ହାଏ, ନମସ୍କାର, welcome back to Chinu's family blog.
ହାଏ।
ଆଜି ଆମେ ଆପଣମାନଙ୍କ ସହିତ ମଷ୍ଟ ରିକ୍ୱେଷ୍ଟେଡ଼ ଗୋଟେ ବ୍ଲଗ୍ ସେୟାର। ମୁଁ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କଲିଣି, ଏଇଟା ମୋତେ ବହୁତ ରିକ୍ୱେଷ୍ଟ ଆସିଲା ଯେ ଲଭ୍ ଷ୍ଟୋରି ସେୟାର କରନ୍ତୁ, ଲଭ୍ ଷ୍ଟୋରି ଆପଣଙ୍କର ସେୟାର କରନ୍ତୁ ଦିଦି, ଚିନୁ ଲଭ୍ ଷ୍ଟୋରି ସେୟାର କର। ବହୁତ ମାନେ ଏତେ ରିକ୍ୱେଷ୍ଟ ଏଇ ଭିଡ଼ିଓ ପାଇଁ ଥିଲା, କିନ୍ତୁ ମୁଁ କରିପାରୁନଥିଲି।
ମୋ ପଛରେ ପଡ଼ି ପଡ଼ିକି ଆଜି ମତେ ପାଇଛି।
ଆଜି ମୁଁ ତାଙ୍କୁ ପାଇଛି, ମାନେ ଏଯାକେ ପାଇନଥିଲି। ଆଉ ହଁ, ଯାହା ବି ରାଗିବେ ଆପଣମାନେ ଆଙ୍କ ଉପରେ ରାଗିବେ, କାହିଁକିନା ଇଏ ହିଁ ମୋତେ ସମୟ ଦେଉନଥିଲେ ଏଇ ସ୍ପେଶାଲ ଭିଡ଼ିଓ ପାଇଁ। ଆଉ ଇଏ ଜମା ରାଜି ହୁଅନ୍ତିନି ସେୟାର କରିବୁ, କାହିଁକିନା ଲଭ୍ ଷ୍ଟୋରି ସେୟାର କରିବା ଭିତରେ, ହଁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣମାନେ ଜାଣିପାରିବେ ନା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ତ ଆମର ହେଉଛି
Love with arrange.
Love with arrange ଆମର। ତ ମୋତେ କହିଦେଉଛି, ମୋତେ ପୁଣି କମ୍ ମେସେଜ୍ ଆସିବ, ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ଆମର। ତ ଏଇଟା କହିବା ପାଇଁ ତ କ୍ୟାମେରା ସାମ୍ନାରେ ଆମର କ'ଣ ହେଇଥିଲା, ତାପରେ ଆରେଞ୍ଜ ମ୍ୟାରେଜ୍ ଘରର ସ୍ୱୀକୃତିରେ।
ଆଗେ ଭଲ ପାଇଲୁ, ତାପରେ ବାହା ହେଲୁ, ଆଉ ଘରର ସ୍ୱୀକୃତିରେ।
ତ ଏଇ ଭିଡ଼ିଓଟା ସାମ୍ନାରେ ଆସିକିରି, କ୍ୟାମେରା ସାମ୍ନାରେ ଆସି କହିବା ଟିକେ ଡିଫିକଲ୍ଟ ଆମମାନଙ୍କ ପାଇଁ ହୁଏ, କାହିଁକିନା ବହୁତ ସାରା ଫିଲିଙ୍ଗସ୍ ଥାଏ ଆଉ ସବୁ ଲୋକ ଏଥିରେ ଇନକ୍ଲୁଡ଼ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ, ଆଉ କିଛି ଖଟା ମିଠା ଏମିତି ମେମୋରେବୁଲ୍ ଆମର ଅଛି ମେମୋରିଜ୍। ତ ଏସବୁ କହିବା ପାଇଁ ଟିକେ ସମୟ ଲାଗେ, ଭାବିବା ପାଇଁ ପଡ଼େ ଯେ କହିବି କି ନାହିଁ, କହିବି କି ନାହିଁ। ଏଇ କଥାଟା ଆମ ସହିତ ସବୁ ଘଟିଥିଲା, କିଛି କିଛି ଖଟା, କିଛି ମିଠା, ସବୁ କିଛି ସେୟାର କରିବା ମୁସ୍କିଲ ଟିକେ, ଯେହେତୁ ଆମେ ଓଡ଼ିଆ ଘର ଆଉ ଓଡ଼ିଆରେ ଟିକେ ଜାଣିଥିବେ କନଜରଭେଟିଭ୍ ମାଇଣ୍ଡ ଆମର ସବୁ, ସେଥିପାଇଁକା ଟିକେ ଟାଇମ୍ ଲାଗିଲା ମୋତେ ମାଇଣ୍ଡ ମେକଅପ୍ କରିବା ପାଇଁ, ମୋତେ ବି ଆଉ ୟାଙ୍କୁ। ମୋର ସେମିତି କିଛି ନାହିଁ, ମୋତେ ଲାଗେ ଯେ ହଁ ସବୁକିଛି ମାନେ ସମସ୍ତଙ୍କ ଲାଇଫ୍ ସେଇ ଟାଇପ୍ର, ନୁହେଁ ଯେ ମୋର ଏକା କିଛି ଅଲଗା ଘଟିଯାଇଛି। ତାପରେ ହଁ, ଯଦି ବି ମୋର ଅଲଗା ଘଟିଛି, ହଁ ୟେସ୍, ମୋ ଲାଇଫ୍ ଏଇଆ, ତ ମୁଁ ଏଇଆ ହିଁ କହିବି। କିନ୍ତୁ ଇଏ ଟିକେ ଅଲଗା ଟାଇପ୍, ମୋ ବାପା ମୋ ଭାଇ ଦେଖୁଥିବେ। ତ ଆମେ ଫାଇନାଲି ଆଜି ବହୁତ ତାଙ୍କୁ ତେଲ ମାଲିସ କରି କରି କରି, କେବେଠୁ ମୁଁ ତାଙ୍କୁ ତେଲ ମାଲିସ କରୁଛି, ଚାଲନ୍ତୁ ଚାଲ, ମୋତେ ବହୁତ ରିକ୍ୱେଷ୍ଟ ଅଛି, ଆମେ ଏଇ ଭିଡ଼ିଓଟା ସେୟାର କରିବା। କିନ୍ତୁ ଏ ରାଜି ଜମା ହୁଅନ୍ତିନି, ଜମା ଆସନ୍ତିନି। ଫାଇନାଲି ଆଜି ଆସିଛନ୍ତି ଆଉ ଆଜି ମୁଁ ଆପଣମାନଙ୍କ ସହିତ ଫାଇନାଲି ସେୟାର କରୁଛି ମୋର ନାହିଁ, ଆମର ଲଭ୍ ଷ୍ଟୋରି ସେୟାର କରିବା ଆପଣମାନଙ୍କ ସହିତ, କ'ଣ କ'ଣ ଖଟା ଖଟା ମୁମେଣ୍ଟ ଆଉ ମିଠା ମିଠା ମୁମେଣ୍ଟ ଆଉ କିଛି ଦୁଃଖ ଦୁଃଖ କାନ୍ଦ କାନ୍ଦ ସିଚୁଏସନ୍ ବି ଆମର ଆସିଗଲା କି ଆପଣମାନେ ଶୁଣିଲେ ବି କାନ୍ଦ ଲାଗିଯିବ ଆମ କଥା। କିନ୍ତୁ ଏବେ ସେଗୁଡ଼ା ଭାବିଲେ ମନେ ପଡ଼ିଲେ ହସ ଲାଗେ, କିନ୍ତୁ ସେତେବେଳରେ କାନ୍ଦି ପକେଇଛୁ ଆମେ। ତମେ କାନ୍ଦିଛ? କାନ୍ଦିଛ?
ମନ ଦୁଃଖ କରିଛି, କାନ୍ଦ ତ କିଏ ଦେଖିବ।
ମନ ଦୁଃଖ କରିଛ ନା? ମୁଁ କାନ୍ଦେ। ତ ଆପଣମାନେ ରେଡ଼ି ହେଇଯାନ୍ତୁ ଶୁଣିବା ପାଇଁ, ଆମ ଲଭ୍ ଷ୍ଟୋରି ସେୟାର କରିବୁ ଆମେ। ତାକୁ ଯିବାକୁ ଟିକେ କୁଣ୍ଠାବୋଧ ହେଉଛୁ, ପଛଉଛୁ, କାହିଁକିନା ବାହାଘର ଆମର ହେଇଗଲାଣି 8 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ନା କେତେ ବର୍ଷ?
9 ବର୍ଷ ହେଲାଣି, 2011ରୁ ଆସି ହେଲାଣି କେତେ?
2020।
20, 9 ବର୍ଷ।
9 ବର୍ଷ କମ୍ପ୍ଲିଟ୍ ହେଇଗଲା।
9 ବର୍ଷ କମ୍ପ୍ଲିଟ ହେଇଗଲା, 10 ବର୍ଷ ଚାଲିଛି।
ମୋତେ ଜମା ଇଚ୍ଛା ହେଇନି ମୋ ବାହାଘରର ବର୍ଷ ଗୁଡ଼ା ଚାଲିଯାଉ ଏମିତି, ମାନେ 9, 10 ନ ହଉ।
ହେଲା।
ମୁଁ ଚାହେଁ, ମୁଁ ସବୁବେଳେ ଇଚ୍ଛା ଯେ ନୂଆ ନୂଆ ମ୍ୟାରେଜ୍ ହେଇକି ରହିଥାଉ ମୋର।
ନୂଆ ଆଉଥରେ ବାହାରିଟା।
ତ ଆମେ ଷ୍ଟାର୍ଟ କରୁଛୁ ଆମର ଜର୍ଣ୍ଣି, ଆମ ଲଭ୍ ଷ୍ଟୋରି, ଆମ ଲଭ୍ର ଜର୍ଣ୍ଣି। ଆଉ ଆମର ମୁଁ ଏଠି ଫଟାଫଟ କହିଦେଉଛି, ତ ଏମିତି ଯଦି କହିବି ତାହେଲେ ତ ବହୁତ ହି ବଡ଼ ହେବ, ଘଣ୍ଟା ଘଣ୍ଟାର ବ୍ଲଗ୍ ହେବ। କିନ୍ତୁ କିଛି ଖାସ୍ ଖାସ୍ ମୁମେଣ୍ଟ ସବୁ କହିଦେଉଛି, କ'ଣ କ'ଣ ସବୁ ବିଭ୍ରାନ୍ତ ହେଇଥିଲା, କ'ଣ କ'ଣ ସବୁ ପାଇଁ କଷ୍ଟ ସହିବାକୁ ପଡ଼ିଲା ଆଉ କ'ଣ କେବେ ଖୁସି ଆସିଥିଲା, ସବୁ ଏଗୁଡ଼ା ହିଁ ମେନ୍ ମେନ୍ ପଏଣ୍ଟସ୍ କହିଦେଉଛି। କିଏ କିଏ ସବୁ ଭିଲିଆନ୍ ସାଜିଥିଲେ ଆମ ଲଭ୍ ଷ୍ଟୋରିରେ, ଏସବୁ କିଛି ମୁଁ କହିଦେଉଛି। ତ ଆମର ଦେଖା ହେଇଥିଲା 2007ରେ। ଆଉ ଆପଣମାନଙ୍କୁ ଆଜି ଆଉ ଥରେ କହିଦେଉଛି ଯେ ଇଏ ଏତେ କିଛି କହିବା ପାଇଁ ନୁହେଁ ମାନେ କମ୍ଫର୍ଟେବୁଲ୍, ତ ମୁଁ କହିବି ଆଉ ଆପଣମାନେ କିଛି ପଛରେ କମେଣ୍ଟ କରିବେ ଯେ ଭାଇ କିଛି କହିଲେନି। ଭାଇ କହିବେ, କିନ୍ତୁ ଦେଖିବା ସେ କେତେବେଳେ କ'ଣ କହୁଛନ୍ତି। କିନ୍ତୁ ମୁଁ କହିଦେଉଛି ଯେ ଆମର ଦେଖା ହେଇଥିଲା 2017, 2007ରେ, ସରି 17 କହିଲି, 2007ରେ ଆମର ଦେଖା ହେଇଥିଲା ଫେବୃଆରୀରେ, 2007 ଫେବୃଆରୀ ଫାଷ୍ଟ ୱିକ୍ରେ ଦେଖା ହେଇଥିଲା।
7।
ଆଉ ଦେଖା ହେଲା ମିନ୍ସ ମାନେ ସେମିତି ଆମେ କଥାବାର୍ତ୍ତା ହେଇନଥିଲୁ। ଏମିତି ମୁଁ ଗାଁକୁ ଯାଏ, ମୁଁ ଏଇଠି ମୋର ସବୁ ମାନେ ପାଠ ପଢ଼ାପଢ଼ି ଏଇଠି, ଆଉ ମୁଁ ଯେବେ ଛୁଟି ହୁଏ ମୁଁ ଗାଁକୁ ଯାଏ। ଆକ୍ଚୁଆଲି ଇଏ ହେଉଛନ୍ତି ମୋ ମାମୁଁ ଘର ଗାଁର, ମାନେ ଆମ ନିଜ ଗାଁ ନୁହେଁ, ମାମୁଁ ଘର ଗାଁର ଇଏ। ଆମେ ମାମୁଁ ଘର ଗାଁରେ ହିଁ ଆମେ ସେଟଲ୍। ତ ସେଇ ମାନେ ମାମୁଁ ଘରୁ ଆମେ ସେଇଠି ସେଟଲ୍, ତ ସେଇଠିକି ମୁଁ ଯାଏ ଛୁଟି ହେଲେ, ଏକ୍ଜାମ୍ ସରିଯାଇଥିଲେ ଯାହା ହେଲେ ମୁଁ ଯାଏ। ତ ଇଏ ଯାଆନ୍ତି ତାଙ୍କ ଭାଇଙ୍କର, ମୁଁ କହିଥିଲି ନା ମୋ ଦେଢ଼ଶୁରଙ୍କର ବିଜନେସ୍ ଅଛି, ଇଏ ସେଇ କାମରେ ସେ ଆମ ଘର ଦେଇକି ସବୁବେଳେ ଯାଆନ୍ତି ଆସନ୍ତି।
ହଁ, ଆମ ଘର ତମ ଘର ତ ପାଖରେ, ଆଉ ଦେଖା।
ହଁ, ସେଇ ବାଟ ଦେଖା ତ ସେମିତି ହୁଏ ନା, ମୁଁ ତ ସେଠିକି ସେମିତି ସେ ଦୂରରୁ ଦେଖା ହେଇଛି କି ସବୁବେଳେ ପାଖରୁ, ମାନେ ଆମ ଘରଟା ଦେଇକି ସେ ଯିବେ, ଯୁଆଡ଼େ କାମରେ ଗଲେ ଆମ ଘର ଦେଇକି ଯିବେ। ତ ତାଙ୍କୁ ମୁଁ, ଆମର ସେତେବେଳେ ମାଟି ଘର ଥିଲା, ଚାଳ ଘର ଥିଲା, ମୁଁ ପିଣ୍ଡାରେ ବସିଥାଏ, ତାଙ୍କୁ ମୁଁ ଦେଖେ। ଆଉ ମୁଁ ତାଙ୍କୁ ଦେଖି ଦେଖି ଏମିତି ସବୁବେଳେ ଖାଲି ଅନାଅନି ହଉ ତାଙ୍କର ମୋର। ଆଉ ଆମର ହେଉଛି ଆକ୍ଚୁଆଲି ଗୋଟେ କଥା କହିବି, ଆମର ଅଫିସିଆଲି ଆମେ ପ୍ରପୋଜ କରାକରି ହେଇନୁ।
ଆମେ କେହି କାହାକୁ ଏମିତି I love you ଫୁଲ ଦେଇକିରି କି ଗିଫ୍ଟ ଦେଇକିରି ଆମର ଏମିତି ହେଇନି, ଅଫିସିଆଲି ହେଇନି।
ଆମ ମିଡ଼ିଏଟର ଥିଲା।
ଆମର
ମରିବ ସେ ମିଡ଼ିଏଟର ଯଦି ଦେଖିବ ତମ ଘର ଲୋକ ଶୁଣି।
ମିଡ଼ିଏଟର ଥିଲେ। ତ ଆମର କ'ଣ ହେଲା ନା, ଦେଖେ ମୁଁ ତାଙ୍କୁ ସବୁବେଳେ, ମୋତେ ବହୁତ ହି ତାଙ୍କର ଲୁକ୍ ୱାଇଜ୍ ମୋତେ ବହୁତ ହି ଭଲ ଲାଗନ୍ତି। ମୁଁ ତାଙ୍କୁ ଖାଲି ଏମିତି ଦେଖି ଦେଖି ଖାଲି ଅନାଏ, ଖାଲି ଖାଲି ଏମିତି ଅନାଏ, ସବୁବେଳେ ଖାଲି ଅନେଇବି। ତାପରେ କିଛି ଦିନ ପରେ ଖାଲି ଖାଲି ଦେଖେ, ଭଲ ଲାଗୁଛି ପିଲାଟା ଆଉ ସୁନ୍ଦର ଲାଗୁଛି।
କଣ ଅନେଇ କଣ ଭାବୁ? ଓ ଦେଖିକିରି
ଆଉ କଲେଜ ବି ସେ ଯାଆନ୍ତି, ବିଜନେସ୍ରୁ ଖାଲି ଯାଆନ୍ତିନି, ମାନେ ଆମ ଘରୁ ଦେଇକିରି ଗଲେ ଯୁଆଡ଼େ ସେ ଯିବେ, କଲେଜ ବି ସେ ତାଙ୍କର ଯାଆନ୍ତି ଆଉ ଆସନ୍ତି, ଯାଆନ୍ତି, ଫେରନ୍ତି। ସବୁବେଳେ ମୁଁ ତାଙ୍କୁ ଦେଖୁଥିବି। ଆଉ ପୁରା simple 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 shirt pant ପିନ୍ଧିବେ, ବାସ୍, ବେଶୀ କିଛି ନୁହେଁ। ତ ମୋତେ ସେଇ ତାଙ୍କର ସିମ୍ପ୍ଲିସିଟିଟା ମୋତେ ବହୁତ ଭଲ ଲାଗିଥିଲା। ସେ ଏମିତି ତାଙ୍କର ସିମ୍ପଲ୍ ଲୁକ୍, ଆଉ ମାନେ ବେଶୀ କଥାବାର୍ତ୍ତା ରାସ୍ତାରେ କାହା ସହିତ, ମାନେ ଯେମିତି ପୁଅ ପିଲା ଯେମିତି ବାତ୍ରା ଫାଡ଼ୁ, ମାନେ ସେଇ ଟାଇପ୍ର ନୁହେଁ। ତ ମୋତେ ଏଇ ଟାଇପ୍ର ପିଲା ହିଁ ପସନ୍ଦ। ତ ମୁଁ ଏମିତି ଖାଲି ସବୁବେଳେ ଅନାଏ ଅନାଏ। ଆଉ ମୋର ସେତେବେଳେ ଆଙ୍କର ଗୋଟେ ସାଙ୍ଗ, ସେତେବେଳେ ସିଏ ମୋ ସହିତ ବେଶୀ କ୍ଲୋଜ୍ ଥିଲା, ଆମ ଘରକୁ ଯିବା ଆସିବା କରେ। ମୁଁ ସେଇ ପିଲାଟାକୁ, ଝିଅ ପିଲା ସାଙ୍ଗଟା, ତ ମୁଁ ସେଇ ଝିଅଟାକୁ ପଚାରିଲି, ସେ ଆଙ୍କର ସାଙ୍ଗ କିନ୍ତୁ ଆମ ଘରକୁ ସେ ଆସେ, ମୋଠୁ ବଡ଼ ହେବ।
ଝିଅ ପିଲା ସାଙ୍ଗ କହୁନୁ କଣ ଆଉ ପୁଣି କହୁଛୁ।
ତ ମୁଁ ତାକୁ ପଚାରିଲି, ମୁଁ କହିଲି ଏଇ ପିଲାଟା ତାଙ୍କ ନାଁ କ'ଣ? ସେ କହିଲା ତା ନାଁ ଏଇଆ, ଆଉ ସେ ଏମିତି ସେମିତି ଖାଲି ଏମିତି କଥାବାର୍ତ୍ତା ହଉ। ମୁଁ ଆଉ ତ କିଛି କହିଲିନି ଯେ ମୋ ମନରେ ଏମିତି କିଛି ଅଛି। ମୁଁ କହିଲି ବଢ଼ିଆ ତ ଦେଖିବାକୁ ଆଉ ଭଲ ପିଲାଟା ତ। ତାପରେ ସିଏ କହିଲା ହଁ, ସେ ବହୁତ ବଢ଼ିଆ, ଏମିତି ଏତିକି କଥା। ଆଉ ସିଏ ବି, ମୁଁ ତାଙ୍କୁ ଅନାଏ, ସିଏ ବି ମୋତେ ଅନାନ୍ତି, ଏମିତି ଖାଲି ଅନା ଅନି ଅନା ଅନି ହଉ। ତାପରେ ମୋର ଛୁଟି ସରିଲା, ମୁଁ ମୋର ଭୁବନେଶ୍ୱର ଆସିଗଲି। ଆଉ ବାସ୍ ଲାଷ୍ଟକୁ କ'ଣ ହେଲା, ଆମେ ଖାଲି ଏମିତି ଅନା ଅନି ଅନା ଅନି ହେଇକି ରହିଲୁ।
ହୁଁ ହୁଁ ଅନାନି ହେଲି ରହିଲି କଣ ତୁ ତାକୁ ସୁମିକି କହିଲୁ?
ତାପରେ ହଁ, ମୁଁ କହିଲି ତାଙ୍କୁ ଯଦି କଥା ହେବାକୁ କହିବୁ, ଖାଲି ଅନା ଅନି ଆମେ ହେଲୁ। ତାପରେ ମୁଁ କହିଲି ଯଦି ସେ ଯଦି କଥା ହେବାକୁ ଚାହୁଁଛି ଆଉ ତାକୁ ମୋ ନମ୍ବରଟା ଦେବୁ। ମୋ ପାଖରେ ଫୋନ୍ ନଥିଲା, ବହୁତ ଷ୍ଟୋରି ଆମର। ମୋ ପାଖରେ ଫୋନ୍ ନଥିଲା, ମୋ ସାଙ୍ଗର ଥିଲା ଫୋନ୍ ମୋ ପାଖରେ।
ସାଙ୍ଗ ନମ୍ବର ଫୋନ
ସେ ତାଙ୍କ ଘରକୁ ତା ଫୋନ୍ ନିଏନି। ଆକ୍ଚୁଆଲି ତାକୁ ତାର ବୟଫ୍ରେଣ୍ଡ ଫୋନ୍ ଦେଇଥିଲା, ତ ସେ ଫୋନ୍ ସେ ଘରକୁ ନେବନି, ମୋ ପାଖରେ ଲୁଚେଇକି ରଖୁଥିଲା।
ଆ ପାଖେ ରଖେ।
ଆଉ ତା ବିଷୟରେ କଥାଟା ମୁଁ ଆମ ଘରେ କହିପାରିବି, କିନ୍ତୁ ମୋ ବିଷୟରେ ମୁଁ କହିପାରିବିନି। ତ ତା ଫୋନ୍ଟା ମୋ ପାଖରେ ଥିଲା, ମୁଁ ସେଇ ଫୋନ୍ ନମ୍ବରଟା ଆଙ୍କୁ ଦେଇକି ଆସିଲି। ଆଉ ମୁଁ କହିଲି ତାର ଯଦି ଇଚ୍ଛା ହେବ ତାହେଲେ ମୋତେ କହିବୁ ଫୋନ୍ କରିବ, ଆମେ ଏମିତି ଫ୍ରେଣ୍ଡଲି କଥାବାର୍ତ୍ତା, ମନରେ ସେତେବେଳେ ଭଲ ପାଇବା ବିଷୟରେ ଆସିନଥିଲା, ଆମେ ଏମିତି କଥାବାର୍ତ୍ତା ହବୁ, ଖାଲି ଭଲ ଲାଗୁଛି କଥା ହବୁ।
ହେଲେ ମୁଁ କଲ୍ କରିନଥିଲି କେତେ ଦିନ ଯାକେ ଇଏ ଓ ମୋ ସାଙ୍ଗକୁ କହିବ, ଏ ତୁ କଲ୍ କରୁନୁ କଲ୍।
ତ
ମୁଁ କହିଲି ହଁ, କଲ୍ କରିବା କଲ୍ କରିବା ଏମିତି।
ତ ଆଙ୍କ ପାଖରେ ବି ଫୋନ୍ ନଥିଲା, ଆଙ୍କ ପାଖରେ ଫୋନ୍ ନଥିଲା।
ସେତେବେଳେ ବି ଫୋନ୍ ମୋ ପାଖରେ ନଥିଲା, ସେତେବେଳେ ଟଙ୍କିକିଆ ଫୋନ୍ ଥିଲା।
ତ ମୁଁ ଭୁବନେଶ୍ୱର ଚାଲି ଆସିଲି। ଇଏ କେବେ ବି ମୋତେ ଫୋନ୍ କରନ୍ତିନି, କିନ୍ତୁ ମନେ ପଡ଼େ, କଥା ହେବା ପାଇଁ ଇଚ୍ଛା ହୁଏ, ଇଏ କଥା ହୁଅନ୍ତି। ସେମିତି କିଛି ନଥିଲା ସିରିୟସ୍ କିଛି, କଥା ହୁଅନ୍ତି ଖାଲି ଟିକେ ଏମିତି ଥିଲା। ତ କରନ୍ତିନି ଫୋନ୍। ତ ମୁଁ ତାକୁ ପଚାରି, ଆଉ ତୁ ତାକୁ ଦେଲୁ ସେଇ ଯେଉଁ ଦେଇଥିଲି ଫୋନ୍ ନମ୍ବରଟା କାଗଜ ଲେଖିକିରି? ନା ହଁ ଦେଇଥିଲି। ମୁଁ କହିଲି କାହିଁ ସେ ତ ଫୋନ୍ କରୁନି, ତାକୁ ଟିକେ କହୁନୁ ଫୋନ୍ କରିବ। ଆଉ ତାପରେ ଇଏ ତାପରେ ଥରେ ଅଧେ ମୋତେ ଫୋନ୍ କଲେ।
ଟଙ୍କିକିଆ ଫୋନ୍।
ଟଙ୍କିକିଆ ଫୋନ୍, ମାନେ ଯେଉଁ ଟଙ୍କିକିଆ କଏନ୍ ଗଳେଇକିରି ଫୋନ୍ କରନ୍ତି ନା, ସେମିତି ମୋତେ ଯିବେ ହାଟକୁ, ମାର୍କେଟ ଆମ ଘରଠୁ, ଘରୁ ସବୁ। ତ ଇଏ ଏମିତି ମୋ ସହିତ କଥା ହେବା ପାଇଁ କଏନ୍ ଏତେ ଏତେ ଏକାଠି କରିବେ, ଆଉ ମୋତେ କହିବେ ମୁଁ ତୋ ସହିତ କଥା ହେବା ପାଇଁ ଏତେ ଏତେ କଏନ୍ ସବୁ ଏକାଠି କରୁଛି, କଥା ହେଉଛି, ସରିଯାଉଛି। ଯେଉଁ ଟଙ୍କାଟେ ଗଳାନ୍ତି ଯାଇକିରି, ଫୋନ୍ ଥିବ ମାର୍କେଟ ମାନଙ୍କରେ, ସବୁ ଦୋକାନ ମାନଙ୍କରେ ଲାଗିଥାଏ, ପାନ ଦୋକାନ ମାନଙ୍କରେ।
ଖୁଚୁରା ଯୋଗାଡ଼ କରିବା ପାଇଁ କେତେ କଷ୍ଟ।
ଖୁଚୁରା ଯୋଗାଡ଼ କରିବୁ, ତାପରେ କଥା ହବୁ। ତ କଥା ହଉ ଆମେ ଏମିତି ଖାଲି କଥା ହଉ କଥା ହଉ। ତାପରେ I love you ତ କହିନୁ କେବେ ଆମେ।
ନା।
ଏମିତି କଥା ହଉ କଥା ହଉ ଆମକୁ ନିଶା ଲାଗିଗଲା, ଖାଲି ଗପ ସପରେ କଥା ହଉ, ବହୁତ କଥା ହଉ ଏମିତି।
ଦିନକୁ 2 ଘଣ୍ଟା।
ତାପରେ ଏମିତି କଥା ହେଇ ହେଇ ଆମର ସମୟ ବି ବଢ଼ିଲା। ରାତିରେ ବେଳେବେଳେ, ରାତିରେ ବହୁତ କମ୍ କଥା ହେଇଛୁ ଆମେ, ନା ବେଶୀ?
ହଁ, ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, କିନ୍ତୁ ରାତିରେ ନିଦକୁ ବେକାର କରିକି ଆମେ କଥା ହେଇଛେ କ'ଣ?
ଦିନ ରାତିରେ ସନ୍ଧ୍ୟାବେଳେ କଥା।
ସେମିତି କଥା ହେଇନୁ। ତାପରେ ମୁଁ ଭୁବନେଶ୍ୱରରେ ରହେ, ସେ ଗାଁରୁ ଆମେ ଏମିତି ଫୋନ୍ରେ କଥାବାର୍ତ୍ତା ହଉ କଥାବାର୍ତ୍ତା ହଉ। ତାପରେ ନିଶା ଲାଗିଗଲା, କେବେ ଷ୍ଟାର୍ଟ ହେଲା ଆମର? ତାପରେ ଏମିତି ଫୋନ୍ରେ କଥାବାର୍ତ୍ତା ହେଇଗଲୁ ଯେ ମାନେ I love you.
ଏମିତି ଫୋନ୍ କଥାବାର୍ତ୍ତା ତ। ହୁଁ।
ଫୋନ୍ରେ ଆମେ କଥାବାର୍ତ୍ତା ହେଇଗଲୁ I love you. ଆମକୁ ତ ନିଶା ଲାଗିଗଲା, ବାସ୍ ଆମେ କଥାବାର୍ତ୍ତା ଚାଲୁ ଚାଲୁ। ତାପରେ ଆମେ ଫାଇନାଲ୍, ଆମେ ଦୁଇ ଜଣ ଦୁଇ ଜଣଙ୍କର ହିଁ ଫାଇନାଲ୍ କରିଦେଲୁ। ତାପରେ ସେ ମଝିରେ ମଝିରେ ମୋତେ ବର୍ଷେ ଖଣ୍ଡେ ପରେ ପରେ ମୋତେ ଦେଖା କରିବା ପାଇଁ ଆସିଲେ ଭୁବନେଶ୍ୱର। ମୁଁ ଯେବେ ଆସିଗଲି 2007ରେ, ଛୁଟି ସରିଗଲା ପରେ ପରେ, ତାପରେ ସେ ଆସିଲେ ମୋତେ 2008 ଆଡ଼କୁ ଷ୍ଟାର୍ଟିଂ କଲେ ମୋତେ ଦେଖା କରିବାକୁ ଆସିବା, ମାନେ ମାସକୁ ଥରେ ଲେଖା।
ହୁଁ, ଆସିଥିଲି।
ମୁଁ ତାଙ୍କୁ କହିଲି, କିନ୍ତୁ ସେ ମାସକୁ ଥରେ ଲେଖା ଆସିଲେନି। କେତେ ଦିନ ଥରେ ଆସିଲ?
ବହୁତ ଦିନ।
3-4 ମାସ ଥରେ, 3-4 ମାସ ଥରେ ଦେଖା କରିବା ପାଇଁ ଆସିଲେ। ତାପରେ ଆମେ ଯେମିତି ଝିଅମାନେ ପୁଅମାନେ ପାର୍କ ଫାର୍କ ଯାଆନ୍ତି, ଆମେ ସେମିତି ପାର୍କ ଫାର୍କ ଗଲୁ ଦେଖା କରିବା ପାଇଁ। 2008 ଆଡ଼େ ଏମିତି ଗଲା। ତାପରେ 2009ର ଫାଷ୍ଟ,
ନଅରେ ମୁଁ ଫାଷ୍ଟ ଆସିଲି ଭୁବନେଶ୍ୱର।
2009ର ଫାଷ୍ଟ ତମେ ଭୁବନେଶ୍ୱର, ତା ପୂର୍ବରୁ ଆମ ଘରେ ସବୁ ଯେଉଁ ଜାଣିଲେ
ଘରେ ଜାଣିଲେ ତମ
ଅଧାରେ ଆମର ମାନେ ସବୁଠି ମାନେ ଭଲ ପାଇବା ଯେମିତି ଥାଆନ୍ତି ଭିଲିଆନ୍ ସବୁ, 2008ର ବର୍ଷେ ଭିତରେ ମଝାମଝି ମୋର ମାନେ ଆମ ସେ ମାମୁଁ ଘର ଗାଁ ନା, ତ ସେଇ ଗାଁରେ ଆମର ଭିଲିଆନ୍ ବାହାରିଲେ। ମାନେ ମୋ ମାମୁଁଙ୍କର, ମାନେ ମୋ ନିଜ ମାମୁଁ ନୁହଁ, ମାନେ ସେମିତି ସାହି ଯେଉଁ ସାହିରେ ଯେଉଁ ମାମୁଁ ଥାଆନ୍ତି, ମାନେ ସେ ନିଜର ହିଁ ହେବେ। ତ ସେ ସାହିର ମାମୁଁ ମୋର ହେବେ, ତାଙ୍କ ପୁଅ ମାନେ ମୋର ଭାଇ ହେବେ। ସିଏ ସବୁ ମାନେ ଆଟାକ୍ ମାନେ ଲାଗିଲେ ଆଉ ପଛରେ ମୋର। ଆଉ ଇଏ କ'ଣ ସେ ଅମୁକର ପୁଅକୁ ଭଲ ପାଉଛି, ମାନେ ପ୍ରତିଦ୍ୱନ୍ଦ୍ୱୀ ନା କ'ଣ କୁହାଯାଏ, ରାଜନୀତି ନା କ'ଣ ଯେଉଁ ପଡ଼େନି ଯେଉଁ।
ପଢ଼େନି, ଘର ପାଖ ଲୋକ ଟିକେ।
ହଁ, ସବୁ ଯେଉଁ ଘର ପାଖ ଲୋକ ଯେମିତି ସବୁ ଆଗରୁ ଥାଏ ସବୁ ଶତ୍ରୁତା ଟିକେ ଟିକେ ଏମିତି ଛୋଟ ମୋଟ ଛୋଟ ମୋଟ ଶତ୍ରୁତା ହେଇ ହେଇକିରି ସବୁ ଲାଗିକି ରହିଥାଏ, କଳିକଜିଆ ହେଇକିରି ଲାଗିକି ରହିଥାଏ।
ହଁ, ଇଏ ଟାଉନରେ ରହୁଛି, ଗାଁରେ ରହୁଛି, କାହିଁକି
ଆଉ ଅମୁକ ଲୋକଟା ଏମିତିଆ, ଆଉ ତା ସାଙ୍ଗରେ ବନ୍ଧୁ ବାନ୍ଧିବ ଆମ ଝିଅ, ତ ଏଇ ଟାଇପ୍ର ମାନେ ମୋ ବୋଉକୁ କେମିତି ଆମ ଘରେ କେମିତି ଖବରଟା ପକେଇଦେବେ ଯେ ତମ ଝିଅ ତା ପୁଅକୁ ଭଲ ପାଉଛି ଆଉ ତା ସାଙ୍ଗରେ ସବୁବେଳେ ଫୋନ୍ରେ କଥାବାର୍ତ୍ତା ହେଉଛି, ଆଉ କାହିଁକି ତାକୁ ଏମିତି ସେ ବାହା ହେବ, ଆଉ ତାକୁ ମାନେ ବ୍ରେକ୍ କରିବା ଆମେ, ଏଇ ଚକ୍କରରେ ଲାଗିଲେ। ସେ ଦୁଇଟା ମାମୁଁ ହେବେ ମୋର, ତାଙ୍କ ପୁଅମାନେ ସବୁ ମିଶିକିରି ଚକ୍କର ଲାଗିଗଲେ। ଆଉ ଆମ ଘରକୁ, ମୁଁ ଭୁବନେଶ୍ୱରରେ ଥାଏ, ଆମ ଘରକୁ ଫୋନ୍ କରିଦେଲେ, ମାନେ ମୋ ବଡ଼ ଭଉଣୀକୁ, ମାନେ ଦେଇକୁ ହେଲା, ଦେଇକୁ ଫୋନ୍ କରିଦେଲେ।
କଲାସ
ଆଉ ଦେଇ ମୋତେ ତାର ଅଫିସରେ ଥିଲା, ତା ଅଫିସ୍ ନମ୍ବର ଖୋଜିକିରି ଆମ ଘରୁ ନେଇକି ତା ଅଫିସ୍ ନମ୍ବର ଗାଁରୁ ମାନେ ମୋ ବୋଉ ପାଖରୁ ନେଇକିରି ଫୋନ୍ ଲଗେଇଦେଲେ। ତାପରେ କ'ଣ ହେଲା ନା, ମୋତେ ଦେଇ ସେଦିନ ଘରକୁ ଆସିଲା କି ମୋତେ ତୁମକୁ କହିଛି ନା, ମୁଁ ଘରକୁ ଆସିଲା ନା ମୋତେ ଫୋନ୍ରେ ଗାଳି କଲା, ମୋତେ ଫୋନ୍ରେ କହିଲା ନା କ'ଣ ଯେ ସେ ତାଙ୍କ ନାଁ ମୁଁ କହିବିନି, ସେ କ'ଣ ତୋ ନାଁରେ ଏମିତି କହୁଛନ୍ତି।
ମନେ।
ମୁଁ କହିଲି, ମୁଁ ଏକାଥରେ ହଁ ମାରିଲି କି ନା ମାରିଲି।
ହୁଁ, ହଁ ତ।
ତ ମୁଁ ପୁରା ମାନେ ଯେମିତି ଶୁଣିଦେଲେ ଯେମିତିକି ମାନେ ଛୋଟ ପିଲା ଯେମିତି ସେତେବେଳେ ଟାଇମ୍ରେ ମୁଁ ପୁରା ମାନେ ଛାନିଆ, ଆଉ ମାନେ କ'ଣ ହେଲା, ସିଏ ତୋତେ କହିଦେଲା, ମାନେ ମୁଁ ପୁରା ଏମିତି ରହିଲି। ତାପରେ ମାନେ ସେତେବେଳେ ବହୁତ ନର୍ଭସ୍ ଆଉ ଡର, ମାନେ ଏମିତି କଥା ଘର ଲୋକ ଜାଣିଦେଲେ ମାନେ କେମିତି ଲାଗୁଥିବ, ମାନେ ଯେମିତିକି ଗୋଡ଼ ତଳୁ ଯେମିତି ମାଟି ଧସିଗଲା ଆଉ ପୁରା ଛାନିଆ।
ଆମ ଘରେ ମୁଁ ସବୁ କହିଦେଇଥିଲି।
ଆଙ୍କ ଘରେ ଇଏ ତାଙ୍କର ଷ୍ଟାର୍ଟିଂରୁ କିଛି କିଛି ଏମିତି ଟିକେ ଟିକେ ମଜାରେ ମସ୍ତିରେ କହିଦିଅନ୍ତି।
ହୁଁ, କହିଦେଲି, ସେମାନେ ଜାଣିଥିଲେ।
ହଁ, ଆଉ ଗୋଟେ ଷ୍ଟୋରି ମୁଁ ଆଉ ମଜା କଥା ମୁଁ କହିନି। ଆଙ୍କ ଘର ଦେଇକିରି ମୁଁ ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ ଟ୍ୟୁବୱେଲ୍ ଦେଖେଇଛି। ମୁଁ ଯେବେ ଗାଁକୁ ଯାଏ, ମୁଁ ତ କହିଛି ନା ଆମ ଘରେ ଟ୍ୟାପ୍ର ବ୍ୟବସ୍ଥା ନାହିଁ, ଆମ ଗାଁରେ ଟୋଟାଲି ପାଣି ବ୍ୟବସ୍ଥା ନାହିଁ।
ସେତେବେଳେ ତ ନଥିଲା ସେ କେତେ 2007ରେ।
ଏବେ ବି ତ ନାହିଁ ଟ୍ୟାପ୍ର ବ୍ୟବସ୍ଥା। ଗଲେ ମାନେ ଆମେ ପାଣି ବୋହିବାକୁ ଯିବୁ, ପାଣି ବୋହିଲେ ହିଁ ଗାଧେଇବୁ, ଯାହା କରିବୁ, ବ୍ରସ୍ କରିବୁ।
ଏବେ।
ତ ମୁଁ ଇଏ ସେଇ ଯେଉଁ ଆମ ଚଉରା ଅଛି ମୋ ଶାଶୁଘର, ଇଏ ସେଇ ଚଉରା ଉପରେ ବସି ପଡ଼ିଥିବେ ଆଉ ମୁଁ ପାଣି ଆଣିବାକୁ ଯିବି, ମୋତେ ଦେଖିବା ପାଇଁ ଅନେଇଥିବେ। କହୁନ ସେ କଥା।
ହଁ।
ମୁଁ ବସିଥିବି, ମୁଁ ଯିବି ପାଣି ଆଣିବା ପାଇଁ, 9ଟା 9:30 ହେବ, ମୁଁ ପାଣି ଆଣିବା ପାଇଁ ଯିବି। ଖରା ଦିନ, ମୁଁ ଛୁଟି, ଖରା ଦିନ ତ ଛୁଟି ହୁଏ, ମୁଁ ଯିବି ଟ୍ୟୁବୱେଲ୍କୁ, ଇଏ ପୁରା ଅନେଇଥିବେ। ଆଉ ଇଏ ସେଇଠି ବସିଥିବେ, ତ ମୁଁ ମାନେ ଘରୁ ବାହାରିଲା ବେଳକୁ ଏମିତି ଅନେଇଦେବି, ଇଏ ବସିଛନ୍ତି, ମାନେ ମୁଁ ଯାଇପାରିବିନି ତାଙ୍କୁ ଦେଖିଦେଇକିରି ମୋ ହାତ ଗୋଡ଼ ଖାଲି ଥରିବ, ଇଏ ସେଇଠି ବସିଛି। ଆଉ ମୁଁ 50 ଥର ସକାଳୁ ଗାଧେଇ ନଥିବି, ପାଣି ଆଣିବା ପାଇଁ ଯିବି, 50 ଥର ମିରର ଦେଖିକିରି ମୁଣ୍ଡ ସାଇଜ୍ କରୁଥିବି, ବିନ୍ଦି ଲଗାଉଥିବି, କାଜଲ ଲଗାଉଥିବି, କାହିଁକିନା ଇଏ ବସିଛନ୍ତି ଯେହେତୁ। ଯେମିତି ଆଙ୍କ ପାଖ ହେଇଯିବି ମୋ ଗୋଡ଼ ଖାଲି ଥରିବ ଥରିବ। ତାପରେ ପଳେଇବି ଟ୍ୟୁବୱେଲ୍ ଉପରକୁ, ପାଣି ଆଣିବି, ଇଏ ପୁଣି ସେଇଠି ଏମିତି ମୋତେ ଏମିତି ହେଇକିରି ଏମିତି କଣେଇ କଣେଇକି ଏମିତି ଚାହୁଁଥିବେ ମୋତେ। ପୁଣି ଆସିବି ଘରକୁ। ତ ଏମିତି ଆମର ଦେଖା ସାକ୍ଷାତ ସେମ୍ ସେଇ ରାସ୍ତାରେ ଉପରେ ଖାଲି ଦେଖା, କଥା ହେଇପାରୁନା। ସେଇ 2017 ଯେଉଁ 8 ଯାକେ, 2008 ଯାକେ ସେଇ ବର୍ଷଟା ଖାଲି ଆମର ଏମିତି ଅନା ଅନିରେ ଗାଁରେ ଏମିତିରେ ବହୁତ ମାନେ ମଜା ଲାଗେ ସେଗୁଡ଼ା ସବୁ। ଆଉ ଇଏ ଆସି ମୋ ଆଗରେ, ମୁଁ ପାଣି ଟ୍ୟୁବୱେଲ୍ରୁ ମାଡ଼ୁଥିବି, ଇଏ ତାଙ୍କ ଘର ସେଇଠି, ଇଏ ଆସି ମୋ ଆଗରେ ତରକାରୀ ଖାଉଥିବେ। ତାଙ୍କ ଘରର ଲୋକ ସମସ୍ତଙ୍କୁ ମାନେ ଖୁଡ଼ୀମାନେ, ଝିଆରୀମାନେ କି ତାଙ୍କ ଭାଉଜମାନେ ସମସ୍ତଙ୍କୁ ଆଣିକି ଦେଖେଇବେ, ଆସ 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 ଦେଖିବ, ସେ ଯେଉଁ ଟ୍ୟୁବୱେଲ୍ ଉପରେ ମାଡ଼ୁନି ପାଣି, ତାକୁ ମୁଁ ହେବି, ଏମିତି ଖାଲି କହିବେ। ତାଙ୍କୁ ଫାଷ୍ଟ ତ ମୋ ବୋଉକୁ କହିଦେଇଥିଲ, ବୋଉକୁ, ଭାଉଜମାନଙ୍କୁ, ଦେଇକୁ,
ବୋଉ କହିଦେଇଥିଲି। ହୁଁ, ଦେଇ କହିଥିଲି, ସମସ୍ତେ କହିଦେଇଥିଲି।
ହଁ, ନଣନ୍ଦମାନଙ୍କୁ।
କେହି କିଛି କହିନଥିଲେ, ଖାଲି ଶୁଣି ରହିଥିଲେ।
ସେମାନେ କେହି କିଛି କହିନଥିଲେ, କେହି କିଛି କହିଲେନି, ଶୁଣିକି ରହିଲେ କାହିଁକି, ମାନେ ସିରିୟସ୍ ନ ହେଇପାରେ, ପୁଅ ଏମିତି ମଜାରେ କହୁଛି, ଏଇଆ ହେଇଥିବ, ମୋତେ ଲାଗୁଛି ଏଇଆ, ପୁଅ ଏମିତି
ହୁଁ, ସେତେବେଳେ ସେ ମଜାରେ କହୁଥିବ ଭାବିଥିବେ, ତାପରେ ଆସ୍ତେ ଆସ୍ତେ ସିରିୟସ୍ ଜାଣିଲେ ଯେମିତି ପୁରା ବହୁତ ଦିନର ସମ୍ପର୍କ।
ମଜାରେ କହୁଥିବ ଭାବିକି ଶୁଣିଲେ। ତାପରେ ଯେମିତି ରିଲେସନ୍ ଲମ୍ବା ଚାଲିଲା, ସେମାନେ ସବୁ ମାନେ ମନେ ମନେ ମାଇଣ୍ଡ ମେକଅପ୍ କରିନେଲେ ଯେ ହେବ। କିନ୍ତୁ ଆମ ଘରେ ହିଁ 2008ରେ ଯେଉଁ ମଝିରେ ମୁଁ ଶୁଣିଲେ କହୁଛି, ଏମିତି ଶୁଣିଲେ ଏମିତି ସବୁ ବହୁତ ମାନେ ପାଲା କ୍ରିଏଟ୍ ହେଇଗଲା ଆମ ଘରେ। ବଡ଼ ଭଉଣୀ ମାନେ ଶୁଣିଲା, ମୋତେ ଆସିକି ସେଦିନ ଯେଉଁ କହିଲା, ଯେଉଁ ଫୋନ୍ କଲ୍ ଆସିଲା, ଫୋନ୍ କଲ୍ ପରେ ପରେ ଆସିକିରି ଘରେ ମୋତେ ପଚାରିଲା, ଆଉ ମାନେ କହୁଛି ସତ କଥା, ମାନେ ଘରେ ଏମିତି କହିଲେ। ତାଙ୍କର ଟିକେ ମାନେ ଆମ ବାପା ଯେହେତୁ ବାହାରେ ଏଠି ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ ଭୁବନେଶ୍ୱରରେ, ଆଉ ତାଙ୍କର ତ ଗାଁରେ ଚଳି ଆସିଛନ୍ତି, ଆଉ ଅବଭିୟସଲି ଯେଉଁ ବାପା ମାଆଙ୍କର ହିଁ ଇଚ୍ଛା ହେବ ନା ନାଇଁ। ତ ବାପାଙ୍କର ଇଚ୍ଛା ହେଉଥିଲା କ'ଣ ନା ମାନେ ଟିକେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ।
ଗାଁରେ ଅଛି।
ଜ୍ୱାଇଁ ବାପାଙ୍କର ଇଚ୍ଛା ଥିଲା ଟିକେ ଗଭର୍ଣ୍ଣମେଣ୍ଟ ଜବ୍ କରିଥିବେ ଆଉ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ସବୁ ଜବ୍ କରିଥିବେ, ମାନେ ଯେମିତିକି ମୋ ଶାଶୁ ଶ୍ୱଶୁର, ମାନେ ଶ୍ୱଶୁର ଦେଢ଼ଶୁର, ଏମାନେ ସବୁ ଜବ୍ କରିଥିବେ, ଗାଁରେ ରହୁନଥିବେ। ଏଇ ଟାଇପ୍ର ଥିଲା ବାପାଙ୍କର, ଆମ ଫ୍ୟାମିଲି ସମସ୍ତଙ୍କର। ଯେମିତି ଜାଣିଦେଲେ ଯେ ଗାଁରେ ପୁଅଟାକୁ ଭଲ ପାଇଛି, ତ ସେମାନଙ୍କୁ ଏଇଆ ପସନ୍ଦ ଇଚ୍ଛା, ମାନେ କହିଲେ ଯେ ତୋତେ କ'ଣ ଆଉ କେହି ମିଳିଲେନି? ମୋତେ ଏମିତି ପୁରା, ତୋତେ କ'ଣ ଆଉ କେହି ମିଳିଲେନି? ତୋତେ ସେ ହିଁ ଭଲ ଲାଗିଲା ଗାଁରେ? ମାନେ ରାଗିକିରି। ତ ମୁଁ କହିଲି ହଁ, ମୋତେ ସେ ହିଁ ଭଲ ଲାଗୁଛି। ତ ଆଉ କିଛି ବେଶୀ ବେଶୀ କିଛି ମୁଁ କହିନି, ମୁଁ କହିଲି ଏତିକି। ତାପରେ ଘରେ ଆମର ଏମିତି କହିଲେ ଯେ ତୋତେ କ'ଣ ଆଉ କେଉଁ ପୁଅ ମିଳିଲାନି, ଭଲ ଘରର ପୁଅ, ଏମିତି ସେମିତି ଯେମିତି କହନ୍ତି ଗୋଟେ ହଁ, ଅବଭିୟସଲି ମୋ ବାପା ଚାକିରି କରିଥିଲେ, ଆଉ ସେ ତ ସେମିତି ବାପା ଯେହେତୁ ଜବ୍ କରିଥିଲେ ତ ସେଇଆ ହିଁ ଖୋଜିବେ ନା ଝିଅକୁ ତାଙ୍କଠୁ ଟିକେ।
ଚାକିରି ଲୋକ ଚାକିରି।
ଯେହେତୁ ମୋ ବାପା ଜବ୍ କଲେ, ତ ସିଏ କହିବେ ମୋ ଝିଅ ମାନେ ମୋ ସିଏ ତ ସେଇ ଆଶା ରଖିବେ ନା ମୋଠୁ ଟିକେ ଭଲ ଏମିତି କିଛି। ତ ମୁଁ କିନ୍ତୁ ତାଙ୍କ ଆଶାରେ ଗଲିନି, ମୁଁ ଅଲଗା ବାଟ ଧରିଦେଲି, ଆଙ୍କୁ ଧରିଦେଲି। ତାପରେ ଏମିତି ଚାଲିଲା। ତାପରେ ବୋଉ ମଝିରେ ଭୁବନେଶ୍ୱର ଆସିବା ପାଇଁ ପଡ଼ିଲା। ବୋଉ ଭୁବନେଶ୍ୱର ଆସିଥିଲା ଆଉ ସେ ମୋତେ ବି ପଚାରିଲା, ଆଉ ରାଗିକିରି ରାଗିକିରି ପୁରା।
କୁନ୍ଦିଥିଲା?
ବାଡ଼େଇନି ତ ବୋଉ ମୋତେ। ନା, ଆମ ଘରେ ମୋତେ କେହି ବାଡ଼େଇ ନାହାନ୍ତି ସେମିତି, ନା କେହି ବାଡ଼େଇ ନାହାନ୍ତି।
ପାଟି କରିଛନ୍ତି।
ବାଡ଼େଇ ନାହାନ୍ତି, ଗାଳି କରିଛନ୍ତି, କଥାବାର୍ତ୍ତା ମୋ ସହିତ ବନ୍ଦ କରିଦେଲେ। ଆଉ ମୁଁ ସେତେବେଳଠୁ ରୋଷେଇବାସ କରୁଥିଲି। +2ରେ +2 ସରିଯାଇଥିଲା, +2 ସରିଯାଇଥିଲା, ଇଏ ମୋର ଦେଖା ହେଇଥିଲେ 2007ରେ ମୋର ସରିଯାଇଥିଲା। ହଁ, ତାପରେ ମୁଁ ଠିକ୍ସେ କହି ଭଲ ସବୁ କିଛି ମନେ ପଡ଼ୁନି, ଆଉ ଯେବେ ସବୁ ମନେ ପଡ଼େ ମଝିରେ ମଝିରେ କହିଦେବି। ତାପରେ ମୋ ହାତରୁ ଖାଇଲେନି। ମୁଁ ରୋଷେଇବାସ କରେ, ମୋ ହାତରୁ ଖାଆନ୍ତିନି। ବାପାଙ୍କ ପାଖରେ ନେଇ ଖାଇବା ଥୋଇବି, ବାପା ରାଗିକିରି ମଟ ମଟ ହେଇକି ଚାହିଁବେ। ବାପା ତ ବହୁତ ରାଗି, ବାପା ପୁରା ମଟ ମଟ ହେଇକି ଚାହିଁବେ, ଖାଇବେନି। ତାପରେ ମୋତେ ନା ବାପା କଲେଜ ପାଇଁ ପଇସା ଦିଅନ୍ତି ମୋତେ, ବାପା ମୋତେ ପକେଟ୍ ମନି ଦିଅନ୍ତି ଏମିତି ଦିନକୁ ଦିନକୁ 20, 30, 50, 100, ଯେତେବେଳେ ଯାହା ଯେତେବେଳେ ମାଗେ ଦିଅନ୍ତି।
ଫୋନ୍ କର।
ବାପା ତାପରେ ଦେଲେନି, ବନ୍ଦ କରିଦେଲେ ପଇସା। ମୋତେ ବହୁତ ଦିନ ଯାକେ ଟଙ୍କା ଦେଲେନି ହେଲା। ମୋତେ ବହୁତ ମାନେ ଦୁଃଖ ଲାଗୁଥିଲା, କଷ୍ଟ ଲାଗୁଥିଲା ବହୁତ। ତାପରେ ମଝିରେ ବୋଉ ଆସିଲା ଭୁବନେଶ୍ୱର। ମୁଁ ଯେମିତି ଆଗରୁ କହିଛି, ବୋଉ ଗାଁରେ ରହେ ଅଜାଙ୍କ ପାଖରେ। ତାପରେ ମୁଁ କେମିତି ସିରିୟସ୍ ହେଇଗଲି, ବୋଉ ଆସିଥିଲା, ବୋଉ କହିଲା, କ'ଣ କହୁଛୁ? ରାଗିକିରି କ'ଣ କହୁଛୁ ତୁ? କାଲି ବାହାବୁ କହ, ତୋର କାଲି ବାହାଘର କରିଦେବି। ମୁଁ କହିଲି କାହିଁକି? ମୁଁ କାଲି କାହିଁ? ବୋଉ ଯେହେତୁ, ବୋଉକୁ ଟିକେ ଏମିତି କହିଦେବି। ବାପାଙ୍କୁ ବାପା ଯାହା କହନ୍ତି ଚୁପ୍। ବାପା ସେମିତି ମୋତେ କିଛି କହିନାହାନ୍ତି, ଓନ୍ଲି କଥାବାର୍ତ୍ତା ବନ୍ଦ କରିଦିଅନ୍ତି ଆଉ ପଇସା ଦିଅନ୍ତିନି, ଖାଆନ୍ତିନି ମୋ ହାତରୁ। ସେଇଟା ବହୁତ କିନ୍ତୁ ଦୁଃଖ ଲାଗେ, କଷ୍ଟ ଲାଗେ ଯେ ଏମିତି ମୋ ସହିତ କଲେ। ତାପରେ ବୋଉ ଆସିଥିଲା ମଝିରେ, ବୋଉ ମୋତେ କହିଲେ, ଆଉ କାଲି ତୋତେ ବାହାଘର କରିଦେବି, ଚାଲ ଚାଲ କାଲି ବାହାଘର କରିଦେବି। ମୁଁ କହିଲି ମୁଁ କାହିଁ କାଲି ବାହାହେବି? ମୁଁ କାଲି ବାହାହେବିନି ତ, ଆଉ ମୋର ଯେବେ ସମୟ ହେବ, ଯେବେ ତମେ କରିବ, ମୁଁ ସେବେ ବାହାହେବି, ମୋ ଦରକାର ନାହିଁ କାଲି ବାହାହେବା। ତାପରେ ଏମିତି ଚାଲିଲା ଚାଲିଲା ଚାଲିଲା, ସେମିତି କଥାବାର୍ତ୍ତା ମୋ ସହିତ ଯେଉଁ ହେଲେନି, ସେ ସବୁ ସେମିତି ଚାଲିଲା ଚାଲିଲା। ମୁଁ ଏମିତି କାନ୍ଦେ, ଆଙ୍କ ସହିତ କଥା ହୁଏ। ତାପରେ ହଠାତ୍ ପ୍ଲାନିଂ କଲୁ, ଚାଲ ଭାଗିଯିବା। ଆମେ ଆଙ୍କର ମୋର ପ୍ଲାନିଂ କଲୁ, ଚାଲ ଭାଗିଯିବା।
ହୁଁ।
ମୁଁ ଆଙ୍କୁ କହେ, ମୁଁ ଆଉ ସହିପାରିବିନି, ମୋତେ ଏମିତି କଷ୍ଟ ଲାଗୁଛି। ଆଉ ସେ ଯେଉଁ ସେମାନେ ଯେଉଁ ଭାଇମାନେ କହିଥିଲେ, ଆମେ କେବେ ତାଙ୍କୁ ଫୋନ୍ କରି କିଛି ପଚାରିଲୁନୁ। ଆମ ଘର ଲୋକ ଯାହା କ'ଣ ଘର ଲୋକଙ୍କୁ ସେ କହିଲେ ବା ସେମାନେ ତାଙ୍କର କଥା ହେଇଥିବେ ଘର ଲୋକ ଯାହା, ଆମେ କେବେ ତାଙ୍କ ସହିତ କଥା ହେଇନୁ କି ପାଟି କରିନୁ।
ପଚରା ପଚରା।
ମାନେ ଆଙ୍କର ବି ସେ ସାଙ୍ଗ ପିଲା ହେବେ, କିନ୍ତୁ ଆମେ କେବେ ପଚରା ପଚରି କରିନୁ। ତାପରେ କ'ଣ ହେଲା ନା, ହଁ, ଆଙ୍କୁ କହିଲି ମୋତେ ବହୁତ ଦୁଃଖ ଲାଗୁଛି, ଘର ଲୋକ ମୋ ସହିତ କଥା ହେଉନାହାନ୍ତି, ମୋ ହାତରୁ ଖାଉନାହାନ୍ତି, ମୋତେ ପକେଟ୍ ମନି ଦେଉନାହାନ୍ତି କଲେଜ ଯିବା ପାଇଁ, ଆଉ ଏମିତି ସମସ୍ତେ ରାଗିକିରି ମୋ ଉପରେ ରହିଛନ୍ତି, ମୋତେ ଭଲ ଲାଗୁନି, ଖୁସି ଲାଗୁନି। କେମିତି ଭଲ ଲାଗିବନି ନା ଘର ଲୋକ କଥା ନହେଲେ। ତ ମୁଁ ଆଙ୍କୁ କହିଲି ଚାଲ ଭାଗିଯିବା, ପଳେଇବା ଆମେ, ଆଉ କ'ଣ କରିବା, ଭଲ ଲାଗୁନି। ଇଏ କିନ୍ତୁ ମୋତେ ମନା କଲେ, କହିଲେ ନା ପଳାପଳି ନାହିଁ, ଆମର କ'ଣ ଏମିତି ବୟସ ହେଇଯାଇଛି କି? ଇଏ ଆମର ବୟସ ହେଇନଥିଲା ବାହାଘରର, ଆଉ ଆମର କ'ଣ ଏବେ ବୟସ ହେଇଛି ନା ସିଏ।
ହେଇଥିଲା 20, 22 ବର୍ଷ ନା 23 ବର୍ଷ ହେଇଥିଲା।
ମୋତେ 21, ମୁଁ 21ରେ ବାହାରିଲି।
ତତେ 21 ହେଲେ ମତେ କେତେ ହେଇଥିଲା? 23 ହେଇଥିଲା।
24, 26, 24, 24 ହେଇଥିବ।
26 ବର୍ଷ, 25 ବର୍ଷରେ ବାହାଘର ହେଲା।
ହଁ, 25 ବର୍ଷରେ ଇଏ ବାହା ହେଇଛନ୍ତି, ମୁଁ ବାହା ହେଇଛି 21ରେ, ଝିଅ 22ରେ ଆସିଲା।
ହୁଁ ହୁଁ।
ତ ତାପରେ କ'ଣ ହେଲା ନା, ମୁଁ ଆଙ୍କୁ କହିଲି ଚାଲ ଭାଗିଯିବା। ତ ଇଏ କହିଲେ ନା, ଆମେ ଭାଗିବାନି, ଆମେ ଘର ଲୋକଙ୍କ ସ୍ୱୀକୃତିରେ ବାହା ହେବା। କ'ଣ ହେଲା? କିଛି ନାହିଁ, ସେମିତି ଟିକେ ଚଳିଯା, ଆଡ଼ଜଷ୍ଟ ଟିକେ କରିଦେ, କିଛି ନାହିଁ। ଆମ ଯେବେ ବାହାଘର ହେବ ଭଲରେ ହେବ, ଆମ ମୁଣ୍ଡରେ ତଥାସ୍ତୁ ସେମାନେ କରିବେ ଆଉ ଆରେଞ୍ଜ ସେମାନେ ହିଁ କରେଇବେ, ଆମେ ସେଇଦିନକୁ ୱେଟ୍ କରିବା ଥୋଡ଼ି ନା ଆମର।
କାରଣ ମୋର ବିଶ୍ୱାସ ହେଲା ଆମ ଘରେ କିଛି କହୁନାହାନ୍ତି, ଆମ ଘରେ ଚୁପ୍ ହେଇ ରହିଛନ୍ତି।
ତାଙ୍କ ଘରେ କିଛି ପ୍ରେସର ନଥିଲା।
ମୋ ସେଇଠି ଟିକେ ସାହସ ଥିଲା, ହଁ ଘରେ ତ ଜାଣିଲେ କିଛି ହଉନି।
ତାଙ୍କ ଘରେ ସବୁ ଜାଣିଥିଲେ କ'ଣ ସବୁ ହଉଥିଲା।
ଆଉ କହିଲି ଆଙ୍କ ଘରେ ତ ଏକାଟିଆ, କଣ କରିବା।
ଆଉ ହଁ, ମୁଁ ଯେତେବେଳେ ଗାଁକୁ ଯାଏ, ଇଏ ଯେଉଁ ମୋତେ ତାପରେ ଆମର ଦେଖା ସାକ୍ଷାତ ହେଲୁ ଗାଁରେ। ତାପରେ ଇଏ ଯେଉଁ ଦେଖା ସାକ୍ଷାତ କଲେ, ଆମ ଘରେ ତ ଖବର ପହଞ୍ଚେ, ଆମ ଘରେ ଆଙ୍କ ଘରେ ତ କେହି କିଛି, ତାଙ୍କ ଘର ଲୋକ କିଛି କହନ୍ତିନି। ଆମେ ଫୋନ୍ରେ ଘଣ୍ଟା ଘଣ୍ଟା ସାମ୍ନାସାମ୍ନି କଥା ହଉ, ମାନେ ସିଏ ରାସ୍ତା ଉପରେ ଠିଆ ହେଇକି ତାଙ୍କ ଘର ଦୁଆର ମୁହଁରେ ଏମିତି ଫୋନ୍ ଲଗେଇଥିବେ, ହ୍ୟାଲୋ ଦାଣ୍ଡକୁ ଆ, ମୁଁ ତୋତେ ଟିକେ ଦେଖିବି। ମୁଁ ଯିବି ତାଙ୍କ ଆଗକୁ ପଳେଇବି ଦାଣ୍ଡକୁ, ମୁଁ ଘର ଭିତରେ ଥିବି, ତାଙ୍କ ଆଗକୁ ପଳେଇବି, ଯାଇ ଟିକେ ତାଙ୍କ ଆଗରେ ଟିକେ ହଲି ଦେଇକିରି ଆସିବି। ସେ ମୋତେ ଦେଖିଦେବେ, ତାପରେ ଘର ଭିତରକୁ ପଳେଇବେ, ମାନେ ମନ ଖୁସି ହେଇଯିବ ଯେ ହଁ ଦେଖିଦେଲି। ଏମିତି ଆମେ କଥା ହୁଅନ୍ତୁ। ଆମ ଦେଢ଼ଶୁର ଶ୍ୱଶୁର ଶାଶୁ ଏମିତି ନଜର ପକେଇଥାନ୍ତି ଦୂରରୁ ଉଠେଇକିରି, ଏଇ ପୁଅ ଆଉ ଏ ଝିଅ ସହିତ କଥା ହେଉଛି, ଜାଣିଥାନ୍ତି। ତାଙ୍କୁ କିଛି ବ୍ରେକ୍ କରନ୍ତିନି। ଆମରି ଘରେ ଯାହା ଟିକେ ଡିଷ୍ଟର୍ବାନ୍ସ ହେଲା, ଅଳ୍ପ, ବେଶୀ ନାହିଁ। ତ ସେଇ ସମୟରେ ମୁଁ ଯେଉଁ କହିଲି ଯେ ଚାଲ ପଳେଇବା, ଇଏ ମନା କଲେ, କହିଲେ ନାହିଁ, ଘର ଲୋକ ତଥାସ୍ତୁ କରିବେ, ଆରେଞ୍ଜ କରିବେ, ତାପରେ ବାହା ହେବା, ସବୁ ଆରେଞ୍ଜମେଣ୍ଟ କରିବେ, ତାପରେ ବାହା ହେବା। ତାପରେ କ'ଣ ହେଲା ନା, ସେମିତି ସେମିତି ମୁଁ ରହିଲି। ତାପରେ କ'ଣ ହେଲା?
ମୁଁ ତ ଭୁବନେଶ୍ୱର ଆଇଲି 2009 9ରେ।
ତାପରେ କ'ଣ ହେଲା ନା, 2009ରେ ଇଏ ବାପା ତାପରେ କଥାବାର୍ତ୍ତା ହେଲେ ମୋ ସହିତ। ବାପା ବୋଉ ଯେଉଁ ଭୁବନେଶ୍ୱର ଆସିଥିଲା, ବୋଉ ମୋତେ ଯେଉଁ ଗାଳି କଲା ଯେ କାଲି ବାହାବୁ, ଚାଲ ତୋର କାଲି ବାହାଘର କରିଦେବି। ସେ ଯେଉଁ ବୋଉ ଆସିଥିଲା, ତା ବାପା ବୋଉ ସମସ୍ତେ, ବଡ଼ ଭଉଣୀ ସମସ୍ତେ ବସି ଡିସ୍କସନ୍ କଲେ ଆଉ ଯେ ସେ ପିଲାଟା ହେଉଛି ବଢ଼ିଆ, ମାନେ ଇଏ ଆଉ ଇଏ ହେଉଛି ସୁନା ମୁଣ୍ଡାଟା, ଏମିତି ସବୁ ଘରେ ଡିସ୍କସନ୍ କଲେ। ମୁଁ ଶୁଣିନି କଥା। ତାଙ୍କ ଡିସ୍କସନ୍ ହେଲେ, ଫାଇନାଲ୍ କରିଦେଲେ ଯେ ଆମର ଯେବେ ହେବ ସେଇ ପୁଅ ସହିତ ହିଁ ହେବ। ଆଉ କାହିଁକି ଆଜି ମୋ ବୋଉର ଏଇ ଟାଇପ୍ର କଥା ଅଛି, ଆଜିକାଲିକା ପିଲା ତାଙ୍କ ଇଚ୍ଛାରେ ବାହା ହୁଅନ୍ତୁ। ତାପରେ ଆମର ଏକା କାଷ୍ଟ ଥିଲା, ଆଉ ଇଏ ହିଁ ଆଙ୍କୁ ହିଁ ଦେଖିଲେ, କହିଲେ ଇଏ ବହୁତ ବଢ଼ିଆ। ତ ବାପା ମା' ଚାକିରି ବାକିରି ନହେଲେ କ'ଣ ହେଲା, ମାନେ ଗାଁରେ ରହିଲେ କ'ଣ ହେଲା, ଇଏ କିନ୍ତୁ ଭଲ ପୁଅଟା, ଖୁସିରେ ରଖିବ ଝିଅକୁ। ତ ଏଇ ଇଏ ଭାବିକିରି ରାଜି ହେଇଗଲେ। ଆଉ ବହୁତ ଦିନ ମାନେ ସେ ଯେଉଁ ଭିତରେ ଆମେ ରହିଲୁ ଏତେ ଦିନ କାଳ, ମାନେ ଡିଷ୍ଟର୍ବାନ୍ସ ହେଇକିରି, ମାନେ ହଁ, ତା ଭିତରେ ପୁଣି ଆମେ ଦୁଇ ଜଣ କଥାବାର୍ତ୍ତା ବନ୍ଦ କରିଦେଲୁ। ଚାଲ, ଯେଉଁ ବ୍ରେକଅପ୍ କଥା ମୁଁ ଯେଉଁ, ହଁ, ବ୍ରେକଅପ୍ କଥା ମୁଁ କହୁଛି ଯେ ମୁଁ କହିଲି ଆମେ ପଳେଇବା, ଇଏ ମନା କଲେ ନାଇଁ ଯିବାନି। ତାପରେ ଆମେ କିଛି ଦିନ କଥାବାର୍ତ୍ତା ବନ୍ଦ କରିଦେଇଥିଲୁ, କିଛି ଦିନ, ବେଶୀ ଦିନ ନାହିଁ, ଯେ ଚାଲ ତମ ବାଟରେ ତମେ ରୁହ, ମୋ ବାଟରେ ମୁଁ ରହିବି, ଆଉ ଆମେ ଘର ଲୋକ ତ ରାଜି ହେବେନି ଆମ ଘର ଲୋକ, ଚାଲ ଆମେ ଭାଙ୍ଗିଦେବା। ତାପରେ ଆଉ ସମ୍ଭାଳି ପାରିଲୁନୁ ଦୁଇ ଜଣ ଜଣଙ୍କୁ ଛାଡ଼ିକିରି। ସେଦିନ ଆମେ ଭାବିଥିଲୁ ଯେ ହବୁନୁ ଆଉ ବାହା, କିନ୍ତୁ ସେଇଦିନ ହିଁ ଡିସିସନ୍ ନେଲୁ ଯେ ଆମେ ବାହା ହେବା, ଯାହା ବି ହଉ, ଘର ଲୋକ କଲେ ହେବା, ନହେଲେ ନାହିଁ ଭାଗିବାନି। ଘର ଲୋକ ଯେପର୍ଯ୍ୟନ୍ତ ଆମ ଉପରେ, ଘରେ ଯେପର୍ଯ୍ୟନ୍ତ ଆମେ ଅଛି ଆମେ ଏମିତି ରହିବା। ଯେତେବେଳେ ଆମ ବାହା ହେବାର ଟାଇମ୍ ହେବ, ଆମେ ଦୁଇ ଜଣ ହିଁ ବାହା ହେବା, ଅନ୍ୟ ଆଡ଼େ ଯିବାନି। ଆମେ ଏଇଆ ପ୍ଲାନିଂ କରିଥିଲୁ। ମୋର ବହୁତ ହିଁ ଇଚ୍ଛା, ମାନେ ଯେ ମାନେ ମୁଁ ଯାହାକୁ ଭଲ ପାଇବି ମୁଁ ସେଇଆକୁ ବାହା ହେବି, ମୋର ଏଇ ଇଚ୍ଛା। ମୋତେ 50 ଆଡ଼େ ଯିବାକୁ ଇଚ୍ଛା ନୁହେଁ, ଜଣକୁ ଭଲ ପାଇବି ଆଉ ଜଣକୁ ବାହା ହେବି ମୋର ଇଚ୍ଛା ନୁହେଁ। ମୋତେ ଇଚ୍ଛା ଯେ ମୁଁ ଯାହାକୁ ଭଲ ପାଇବି ସେଇଆକୁ। ଆଉ ତୁମେ ଆ ଭିତରେ କହିଲନି, ମୋତେ ତ ତୁମର ସିମ୍ପଲିସିଟି ଆଉ ଇଏ ସବୁ ଭଲ ଲାଗେ, ତୁମକୁ ମୋର କ'ଣ ଭଲ ଲାଗେ, ତୁମେ କାହିଁ ଫସିଥିଲ? ସେ କହିବେ ମୋତେ ଏବେ ବି କହନ୍ତି। କୁହ, ଜଲ୍ଦି କୁହ।
ଡେଲି ଫୋନ୍ କରିବ, ଖାଇଛ କି, କ'ଣ କରୁଛ, କୋଉଠି ଯାଇଛ।
ସବୁବେଳେ ମୁଁ କ୍ୟାରିଂ, କ୍ୟାରିଂ କହୁନ।
କ୍ୟାରିଂ ବେଶୀ।
ବହୁତ କ୍ୟାରିଂ।
ଏବେ ବି ଏପର୍ଯ୍ୟନ୍ତ ବି ଅଛି। ଖାଇବା ପିଇବା ଉପରେ କି କୋଉଠି ଗଲେ, କ'ଣ କଲେ, କୋଉଠି ଶୋଇଲା, ଭଲ ପାଇବା, ସେଇ ତ ଭଲ ପାଇବା ନା।
ଭଲ ପାଇବା କଥା। ମୋ ଘର, ତମ ଘର ଲୋକଙ୍କୁ?
ଆମ ଘର ଲୋକଙ୍କୁ ବାପା ବୋଉ, ମୋ ବାପା ବୋଉ ଯେତେବେଳେ ଆସିକି ସେ ଭଲ କଥାବାର୍ତ୍ତା ଭଲ।
ସେତେବେଳୁ ମାନେ ବାହାଘର ହେଇନଥିଲା, ତାଙ୍କ ବୋଉଙ୍କର ଦେହ ଖରାପ ହେଇଥିଲା, ଗୋଟେ ଅପରେସନ୍ ହେଇଥାନ୍ତା। ବାହାଘର ହେଇନଥିଲା ଆମର ନା କିଛି ବି ପକ୍କା ହେଇନଥିଲା, ସେମିତି ଖାଲି କଥାବାର୍ତ୍ତା।
ମୋ ବୋଉ ଆସିଥିଲେ ମେଡିକାଲ, ସବୁ ମେଡିକାଲ ନେଇକି
ବୋଉଙ୍କର ମୁଁ ନେଇକିରି କୋଉଠି କ'ଣ ଭଲ ହେଇଯିବ, ନେଇକିରି ସାଙ୍ଗରେ ନେଇକିରି ଦେଖେଇକିରି ଅପରେସନ୍ କରିଦେଲି। ବୋଉ ଶାଶୁଙ୍କ ସହିତ ଆଗରୁ ବେଶୀ ଅପରେସନ୍ ହେଲାନି, ହଉ ହଉ ବଞ୍ଚିଗଲା, ମାନେ ଅପରେସନ୍ ହଉ ହଉ ବଞ୍ଚିଗଲେ, ଅପରେସନ୍ ହେଇଥାନ୍ତା। ତାଙ୍କୁ ସେ ତୁରନ୍ତ ବୋଉ ତାଙ୍କ ଆଗରେ କହିଲେ, ତାପରେ ବୋଉ ମୋତେ ମୋତେ କହିଲେ ବୋଉର ଏମିତି ହେଉଛି, ମାନେ ଗାଇନିକ୍ ପ୍ରୋବ୍ଲେମ୍।
ମୁଁ ଆକୁ କହିଥିଲି,
ତାପରେ ବୋଉଙ୍କ ସହିତ ମୁଁ କଥାବାର୍ତ୍ତା ହେଇ ତାଙ୍କୁ ଆଙ୍କର ମୋର ବୋଉକୁ ନେଇକି ହସ୍ପିଟାଲ 4 ନମ୍ବର କର କ୍ଲିନିକ୍ ନେଇକିରି ତାଙ୍କର ଅପରେସନ୍ ହେଇଥାନ୍ତା, କିନ୍ତୁ ଅପରେସନ୍ ରକ୍ଷା ହେଇଗଲେ। ମେଡ଼ିସିନରେ ଆଉ ମଲମରେ ଅଏଣ୍ଟମେଣ୍ଟ ବଗେରା ଲଗେଇକିରି ସବୁ ତାଙ୍କର ଭଲ ହେଇଗଲା, ଆଉ ପୁରା ଭଲ। ଏବେ ଯାକେ ବି କିଛି ଆଉ ପ୍ରୋବ୍ଲେମ୍ ବାହାରିନି ସେଇ ବେମାରୀର ନା, ଅନ୍ୟ ଯାହା ବାହାରିଛି କିନ୍ତୁ ବୋଉଙ୍କର ସେଇଟା ବାହାରିନି। ତ ଶାଶୁ ମୋତେ ବହୁତ ଭଲ ପାଆନ୍ତି ପୂର୍ବରୁ, ତାଙ୍କର ବହୁତ ମୋତେ ପସନ୍ଦ, ସେ ଏବେ ବି ଭଲ ପାଆନ୍ତି ମୋତେ ବେଶୀ ମୋତେ ଲାଗେ। ଆଉ ଏ କଥା ମୁଁ ଜାଣିନି, ତମକୁ ଭଲ ଲାଗେ? ତ ଶାଶୁ ବହୁତ ଭଲ ପାଆନ୍ତି। ଆଉ ତା ପୂର୍ବରୁ ବି ସେ ମୋ ସହିତ ପୁରା ମିଶି ଯାଇଥିଲେ, ପୁରା ଫ୍ରି ହେଇଯାଇଥିଲେ ମୋ ସହିତ। ଯେତେବେଳେ ରାସ୍ତାରେ ଘାଟରେ, ମାନେ ବାହାଘର ପୂର୍ବରୁ ଆମେ ପୁରା ଫ୍ୟାମିଲି ପୁରା ମିଶିଗଲୁ।
ନା ଚିନୁ, ଆକୁଡାକ ଚୁନୁ।
ଚୁନୁ ଚୁନୁ ଚୁନୁ, ମୋ ଶାଶୁ ଡାକନ୍ତି ଚୁନୁ। ମୋତେ ପୁରା ଲାଗେ ଯେମିତି ମାନେ ଅଲଗା ଟାଇପ୍ର, ଶାଶୁ ପରିକା ମୋତେ ଲାଗନ୍ତିନି, ମୋତେ ଫ୍ରେଣ୍ଡ। ମୁଁ ବି ଗଲେ ଯେତେବେଳେ ଗାଁକୁ, ବାହାଘର ଫିକ୍ସ ହେଲା, ଆଙ୍କର ଯେଉଁମାନେ ମୋ ଖୁଡ଼ି ଶାଶୁ, ବୋଉ ଶାଶୁ ଆମର ଦେଖାନ୍ତି, ମୁଁ ତାଙ୍କୁ ମୁଣ୍ଡିଆ ମାରେ, କଥା ହୁଏ, କେମିତି ଅଛ, ସେମାନେ ବି ମୋ ସହିତ କଥା ହୁଅନ୍ତି, ସେୟାର କରନ୍ତି। ମୁଁ ତାଙ୍କ ଘର ଦେଇକି ଟ୍ୟୁବୱେଲ୍କୁ ଯାଏ, ଆଉ ମୁଁ ଏଠୁ ଯିବି ମାନେ ଅନେଇଥିବେ, ଏଇ ଦେଖ ଦେଖ ଦେଖ, ଯେ ଆମର ବୋହୂ ଯିଏ ହେବ ସିଏ ଆସିଛି। ସମସ୍ତେ ଖାଲି ଦେଖାଯାଏ, ମୋତେ ରାସ୍ତାରେ ଚଲେଇ ଦିଅନ୍ତିନି। ମାନେ ମୁଁ ଯାଉଥିବି, ହେଇ ହେଇ ଅମୁକ ଅମୁକ, ଆରେ ସିଏ ଏତେ ଷ୍ଟାଇଲ୍ ମାରୁଛି, ହଁ ତମେ କହୁନ କ'ଣ ପାଇଁ।
ଆଉ ବେଶୀ ଷ୍ଟାଇଲ୍ ମାରେ।
ଯେତେବେଳେ ବେଶୀ ମୁଁ ନାଇଟ୍ ସୁଟ୍ ପିନ୍ଧିଦେବି ମୁଁ ଯୋଉ ଷ୍ଟାଇଲ୍ର, ମାନେ କଟନ୍ ସାର୍ଟ ଷ୍ଟାଇଲ୍, ମାନେ କଲର୍ ବାଲା ନେକ୍ ଯେଉଁ ଥିବ ନାଇଟ୍ ସୁଟ୍ ମୁଁ ପିନ୍ଧେ କଟନ୍ର।
ନାଇଟ୍ ସୁଟ୍ ପିନ୍ଧେ,
ଗଞ୍ଜି ବାଲା ନୁହେଁ, କଲର୍ ବାଲା। ତ ଚୁଟିକି ଛାଡ଼ିଥାଏ।
ଚୁଟି କଲର୍ କରିଥାଏ।
ଚୁଟି ମୁଁ କଲର୍ କରିଥାଏ, ଚୁଟି ଛାଡ଼ିଥାଏ।
ଏବେ ତ କଲର୍ କରିଛି, ସେତେବେଳେ ବହୁତ କଲର୍ କରିଥାଏ।
ଚୁଟି ଛାଡ଼ିଥାଏ ସେତେବେଳେ ବେଶୀ କରେ, କହିଲେ ନା ମୁଁ ବେଶୀ ଷ୍ଟାଇଲ୍ ମାରେ।
ବେଶୀ କଲର୍ କରେ।
ଆଉ ଇଏ ସେଇ ଯେଉଁ ସେ ସବୁବେଳେ ସେଇ କଥାଟା କହନ୍ତି, ତୁ ଯେଉଁ ନାଇଟ୍ ସୁଟ୍ ପିନ୍ଧିକିରି କଲର୍ କରି ଚୁଟି ଛାଡ଼ିକି ଯାଉ, ସେଇଟା ମୋତେ ତୋର ଷ୍ଟାଇଲ୍ ବେଶୀ ଭଲ ଲାଗେ। ଆଉ ତାଙ୍କୁ ଭଲ ଲାଗେ ମୋ ନେଚର୍, ମୁଁ କ୍ୟାରିଂ ବେଶୀ। ଯାହା କହିଲେ ନା, ମୁଁ ବହୁତ କେୟାରିଂ। ଯେମିତି କହିଲେ ଏବେ ଯାକେ, ମୁଁ ଏବେ ଯାକେ ବି ସେମ୍। ଯୁଆଡ଼େ ଗଲେ ମାନେ ମୁଁ ଟେନସନ୍ ହେଇଯାଏ, ସମ୍ଭାଳି ପାରେନା। ଆଉ ସେତେବେଳେ ତ ଆହୁରି ବେଶୀ, ମାନେ ଆହୁରି ବେଶୀ, ମାନେ ଏବେ ନାହିଁ, ସେତେବେଳେ ଆହୁରି ବେଶୀ, ମାନେ ଖାଇଲେ ପିଇଲେ ଉଠିଲ, ଖାଇଲ କି ନାହିଁ, କୁଆଡ଼େ ଗଲ, କ'ଣ କଲ କ'ଣ ନାହିଁ, ଟିକନିକ୍ ଖବର ମୁଁ ରଖେ। ଆଉ ସେ ପୁରା ନିଶା ହେଇଗଲା ତାଙ୍କୁ ମୋ ଚକ୍କରରେ, ତ ମୁଁ ନିଶା ହେଇଗଲା। ହଁ, କହୁନ।
ହଁ।
ତାଙ୍କ ଘରେ କିଏ ଯଦି ଟିକେ ଟିକେ କିଏ ତାଙ୍କର ବଡ଼ ଫ୍ୟାମିଲି ନା, ମାନେ ଟୋଟାଲ୍ ଖୁଡ଼ିମାନଙ୍କୁ ନେଲେ ଟିକେ ଟିକେ କିଏ ମାନେ ରାଜି ନଥିବେ ମୋର କଲର୍କୁ ନେଇକିରି। କହୁଛି ମୁଁ ଏଇଟା ସତ କଥା ଯେ ମୋ ଯା ମାନେ ଗୋରା ଗୋରା ଦୁଇ ଜଣ, ସେମାନଙ୍କର କଳା ଝିଅ ଆସିବ ଆମ ଘରକୁ, ଏଇ ଟାଇପ୍ର ଟିକେ ଟିକେ ଥିଲେ, ମୁଁ ଶୁଣିଛି ଯାହା ବାହାରୁ। ଇଏ ମୋତେ କହିବେ ନା ତୋତେ ବହୁତ ଭଲ ପାଆନ୍ତି, ମୋତେ ମିଛ କହିଦିଅନ୍ତି ମୋତେ। ତାପରେ ଏମିତି ଚାଲିଲା ଚାଲିଲା, ତାପରେ ଭୁବନେଶ୍ୱରକୁ ଇଏ 2009ରେ ଆସିଲେ, କାହିଁକିନା ତାର ଗୋଟେ ରିଜନ୍ ଥିଲା।
ମିଛ।
ମୋ ବାପା ମୋତେ ତାପରେ ଫାଇନାଲ୍ ବାଣୀ ଆମ ଘରେ ଶୁଣେଇଲେ। ମୋ ବାପା ବୋଉ ସମସ୍ତେ କହିଲେ ହଁ ତୋର ସେଇଠି ହିଁ ହେବ। ଆଉ ମୁଁ ଯେଉଁ ମନ ଦୁଃଖରେ ରହିଲି, ଯେଉଁ କହୁଥିଲି ନା, ମନ ଦୁଃଖରେ ରହିଲି ଘରେ। ତାପରେ କଥାବାର୍ତ୍ତା ହେଲେ, ଡିସ୍କସନ୍ କଲେ ଯେ ଭଲ ପିଲାଟା କରିଦେବା, କିନ୍ତୁ ଝିଅ ରହିପାରିବନି ଗାଁରେ। ଆଉ ତାକୁ ବାପା କହିଲେ ତୁ ତାକୁ କହ ଭୁବନେଶ୍ୱର ଆସି କିଛି କରୁ, କାହିଁକିନା ତୁ ଛୋଟବେଳଠୁ ଏଇଠି ରହିଛୁ, ତୁ ପାଣି ବୋହିପାରିବୁନୁ, ଆମ ଗାଁରେ ବହୁତ ପ୍ରୋବ୍ଲେମ୍, ପାଣି ବୋହିପାରିବୁନୁ ଆଉ ତୁ ରହିପାରିବୁନୁ, ତାକୁ କହ ସେ ଭୁବନେଶ୍ୱରରେ କିଛି କରୁ।
ଗାଁରେ ପୁଅ ଯିବ ଭୁବନେଶ୍ୱର।
ତ ସେ ତ ତାଙ୍କର ଯେହେତୁ ବିଜନେସ୍ ଥିଲା, ସେ ତ ଭୁବନେଶ୍ୱର ଆସିବାର ହିଁ ନଥିଲା, କାହିଁକିନା ତାଙ୍କର ଫ୍ୟାମିଲି ବିଜନେସ୍ ସେଇଟାକୁ ହିଁ ସମସ୍ତେ କରିଥାନ୍ତେ ତାଙ୍କର। ତ ଫାଇନାଲି ଇଏ 2009ରେ ଛାଡ଼ିଲେ ଗାଁ, ମୋ ପାଇଁ ହିଁ ଭୁବନେଶ୍ୱର ଆସିଗଲେ, ପୁରା ଟୋଟାଲି ହିଁ ମୋ ପାଇଁ ଆସିଲେ। ତାଙ୍କର ଇରାଦା ନଥିଲା ଭୁବନେଶ୍ୱର, ଯେହେତୁ ବାପା କହିଲେ ଯେ ଯଦି ତୋତେ ବାହା ହେବ ତାହେଲେ ତାକୁ କହ ସେ ଭୁବନେଶ୍ୱର ଆସି କିଛି କରୁ।
ହୁଁ।
ତ ଷ୍ଟାର୍ଟିଂ ହେଇଗଲା ଭୁବନେଶ୍ୱରରେ, 2009ରୁ ଆସିଲେ, ଷ୍ଟ୍ରଗଲିଂ ଷ୍ଟ୍ରଗଲିଂ। ଆଉ ମୁଁ ବି ଥିଲି ଏଇଠି, ମୋର ତ ସବୁ କିଛି ଏଇଠି ଥିଲା। ଆଉ ତାଙ୍କୁ ମୁଁ ତାଙ୍କୁ ଯାହା ହେଲ୍ପ କରିବା କଥା, ଏମିତିକି ମୁଁ ମୋର ବହୁତ ହେଲ୍ପ କରିଛି, କିନ୍ତୁ କହିବନି କ'ଣ କ'ଣ, ଖାଲି ବହୁତ ହେଲ୍ପ।
ବହୁତ ହେଲ୍ପ କରିଛି।
ମୁଁ ମୋର ପକେଟ୍ ମନି ବି ତାଙ୍କୁ ଦେଇଦେଇଛି କେତେଥର, କାହିଁକିନା ଗାଁରେ ତାଙ୍କର ସମସ୍ତେ ଥାଆନ୍ତି। ଆଉ ଭାଇମାନେ ବାହା ହେଇଯାଇଥିଲେ, ଆପଣମାନେ ବୁଝିପାରୁଥିବେ, ଭାଇମାନେ ବାହା ହେଇଗଲେ ତାଙ୍କ ଫ୍ୟାମିଲି କଥା ସେ ବୁଝିବେ, ଆଉ ବାପା ମାଆ ସେ ତାଙ୍କୁ କେତେ କଥା କହିବେ। ଫୋନ୍ ବି ନଥିଲା ପାଖରେ, ଫୋନ୍ ପଛରେ କିଣିଲେ।
ଫୋନ୍ ନଥିଲା।
ଆଉ
ଫୋନ୍, ହଁ, ସେତେବେଳେ ଫୋନ୍ କିଣିଥିଲି କିଣିଥିଲି।
ଫୋନ୍ କିଣିଥିଲେ ସୋନି ଏରିକ୍ସନ୍ ଫାଷ୍ଟ ମୋ ସହିତ କଥା ହେବା ପାଇଁ।
ହୁଁ, ଫୋନ୍ କିଣିଥିଲି।
ଫୋନ୍ ଏତେ ନିଶା ଘାରିଗଲା ମୋ ସହିତ କଥା ହେବା ପାଇଁ। ଫୋନ୍ ତାପରେ କିଣିଦେଇଥିଲେ 2008ରେ ଫୋନ୍ କିଣିଦେଲେ ମୋ ସହିତ କଥା ହେବା ପାଇଁ।
ଫୋନ୍ କିଣିଥିଲି। ହଁ, 8ରେ କିଣିଥିଲି।
ଆମେ ନିଜ ଫୋନ୍ରେ କଥା ହେବା ପାଇଁ କେତେ ଯାଇ ଟଙ୍କାଏ ଟଙ୍କାଏ ଗଳେଇ କଥା ହେବେ, ଆମେ ଗପୁ କିନ୍ତୁ ମସ୍ତ। ତ 2008ରେ ଯାଇ ଫୋନ୍ କିଣିଦେଇଥିଲେ।
ଫୋନ୍ କିଣିଥିଲି।
ତାପରେ 2009ରେ ଆସିଗଲେ। ତାପରେ ଷ୍ଟ୍ରଗଲ୍, ହଁ ମୁଁ ଯେମିତି କହିଲା ତାଙ୍କୁ ପକେଟ୍ ମନି, ମୁଁ ମୋର ପକେଟ୍ ମନି ତାଙ୍କୁ ଦେଇଦିଏ, ସେ କେମିତି ତାଙ୍କର ଘର ଭଡ଼ା ଦେବେ, ମେସ୍ କରି ରହୁଥିଲେ, ଘର ଭଡ଼ା ଦେବେ, ଖାଇବେ ପିଇବେ। ତାଙ୍କର ପାଠ ପଢ଼ୁଥିଲେ ଏଇଠି ଆସିକିରି କିଛି, ମୁଁ ଆପଣମାନଙ୍କୁ କହିଛି ତାଙ୍କର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ସରେ। ତାପରେ ବେଳେବେଳେ ନା ମୁଁ ଏମିତି କହେ ଯେ ତାଙ୍କର କେମିତି ପଇସାଟା ସେଭ୍ ହେବ, ମୁଁ ତାଙ୍କୁ କହେ ତୁମେ କିଛି କିଣନି। ବାପା ଯେଉଁ ଟାଇମ୍ରେ ଯାଇଥିବେ, ଅଫିସ୍ ଯାଇଥିବେ, ମୁଁ କ'ଣ କରେ ତାଙ୍କୁ ଡାକିଦେବି ଗେଟ୍ ପାଖକୁ, ମୁଁ କହିବି ଆଉ ଆସି ନିଅ ଖାଇବା। ମୁଁ ଏପଟେ ଦେଖିବି ବାପା ଏପଟୁ ଆସନ୍ତି, ଇଏ ଏପଟରେ ରହନ୍ତି, ମାନେ ବାପା ଏପଟରୁ ଆସିବେ, ମୁଁ କହିବି ଆଉ ଅନେଇଦେବି ବାପା ଆସୁନାହାନ୍ତି, ସବୁ ଟିଫିନ୍ ପ୍ୟାକ୍ କରିଦେଇଥିବି, ଭାତ ତରକାରୀ ଡାଲି ଯାହା ହେଇଥିବ ଆଇଟମ୍ ସବୁ ପ୍ୟାକ୍ କରିଦେବି। ଆଉ ତାଙ୍କୁ କ'ଣ କରିବି, ଆଉ ସିଏ ଆସିବେ, ସାଇକେଲ ଥିଲା ତାଙ୍କର ସେତେବେଳେ, ସାଇକେଲ ଧରିକି ଆସିବେ ଏପଟରୁ, ମୁଁ ଏମିତି ଅନେଇବି, ଦେଖ ତାଙ୍କୁ କହିଥିବି ଫୋନ୍ରେ, ଦେଖ ବାପା ଆସୁନାହାନ୍ତି ତ, ତାଙ୍କୁ ଯିବି ଦୌଡ଼ି ଦୌଡ଼ିକି ଟିଫିନ୍ଟା ଧରି ଦେଇକିରି ପଳେଇ ଆସିବି। ଏମିତି ମୁଁ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ତାଙ୍କୁ ଲଞ୍ଚ ଡିନର୍ ଏମିତି ଦେଇଦିଏ।
ଦେଇଛି।
ଭୁବନେଶ୍ୱର ରହିଲା ପରେ, ଭୁବନେଶ୍ୱର ରହିଲା ବେଳେ ମୁଁ ତାଙ୍କର ପଇସା କେମିତି ସେଭ୍ ହେବ ମୁଁ ସବୁବେଳେ ଏମିତି ଦେଇଦିଏ। ବହୁତ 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 କଷ୍ଟ ସେ ମୋ ପାଇଁ କଲେ। ତାପରେ ଧୀରେ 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 ମାନେ 2011ରେ ଯେଉଁ ଜବ୍ଟା କଲେ, ଏବେ ଯେଉଁ ଜବ୍ରେ ଅଛନ୍ତି, 2011ରେ ଫାଇନାଲି ସେ ଜବ୍ରେ ସେଟେଲ୍ ହେଲେ। ଆଉ ବହୁତ ଜଲ୍ଦି ତାପରେ ଆମର ମ୍ୟାରେଜ୍ ହେଇଗଲା। 2000 ଜବ୍ରେ 2011ରେ ତାଙ୍କ ଜବ୍ ଯେମିତି ହେଇଗଲା, ମାନେ କ'ଣ ମାନେ ପୁରା ପକ୍କା ହେଇଗଲା ଜବ୍ଟା, ଯେଉଁ ଜବ୍ଟା ଧରିଲେ।
ହେଇଗଲା।
ତା ପୂର୍ବରୁ ତ ବହୁତ ସାରା ମାନେ ସୁଇଟେବୁଲ୍ ଲାଗେନା, ଛାଡ଼ନ୍ତି କରନ୍ତି ଏମିତି ହୁଏ।
କରିଛି, ଛାଡ଼ିଛି।
ଆଉ ତାପରେ ତା ଭିତରେ ଆମର ଦୁଇ ଫ୍ୟାମିଲି ଭିତରେ ଧୀରେ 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 ବଣ୍ଡିଙ୍ଗ ଭଲ ହେଇଗଲା। ଆଙ୍କ ବିଷୟରେ ଆମ ଘର ଲୋକ ବହୁତ ଜାଣିଗଲେ, ଇଏ ବହୁତ ହେଲ୍ପିଂ, ଆମ ଘର ଲୋକଙ୍କୁ ବହୁତ ହେଲ୍ପ କରୁଛନ୍ତି। ଆଜିକେ ସେ ଅଲଗା ଟାଇପ୍ର, ତ ଆମ ଘର ଲୋକଙ୍କୁ ବହୁତ ସମୟରେ ହେଲ୍ପ କରୁଛନ୍ତି, ବହୁତ ମାନେ ଅସୁବିଧା ସୁବିଧାରେ, ମୋ ବୋଉ ହଉ, ବାପା ହଉ, ବଡ଼ ଭଉଣୀ ହଉ, ସମସ୍ତଙ୍କୁ ବହୁତ ଜାଗାରେ ହେଲ୍ପ କରୁଛନ୍ତି। ତାପରେ ବେଳେବେଳେ ଆମ ଘରେ ପାର୍ଟି ଫଙ୍କସନ୍ ହେଲେ ବି ଆସନ୍ତି, ଆମେ ମିଶିକିରି ବୁଲାବୁଲି କରିବାକୁ ଯାଉ। ଆଉ ଫଟୋ କେତେଟା ଲଗେଇଦେବି ଦେଖିବେ, ମୁଁ ମାନେ ବିଫୋର୍ ମ୍ୟାରେଜ୍ର ଫଟୋ ବି ଲଗେଇଦେବି, ଦେଖିଦେବେ। ଆମେ ପୁରୀ ଯାଇଥିଲୁ ମିଶିକିରି ଫ୍ୟାମିଲି ସହିତ, ଶାଶୁ ଆସିଲେ ବି ଆମେ ମାର୍କେଟ ବଗେରା ଯାଉ। ଏମିତି ସବୁ ଆମର ହେଲା ସବୁ କିଛି। ଆଉ ତାପରେ 2011ରେ ଆମର ବାପା ମା ତାଙ୍କ ଘର ଆମ ଘର ସବୁ ଜାଣିଗଲା ପରେ ପରେ 2011ରେ ଆମର ଫାଇନାଲି ବାହାଘର ହେଲା।
ବାହାଘର ହେଇଗଲା।
ଆଉ ଆରେଞ୍ଜରେ ହେଲା, ମାନେ ଆମ ଘର ଲୋକ ଗଲେ ତମ ଘରକୁ ନା?
ହୁଁ।
ଆମ ଘର ଲୋକ ଆଙ୍କ ଘରୁ ଗଲେ, କଥା ହେଲେ। ତାପରେ ଯେମିତି ହୁଏ, ଯେମିତି ମାନେ ଆମର ଆରେଞ୍ଜ ମ୍ୟାରେଜ୍ ଝିଅ ଦେଖିବାକୁ ଆସନ୍ତି, ତ ସେମିତି ଆସିଲେ।
ତାପରେ
ତାପରେ ଏନଗେଜମେଣ୍ଟ ହେଲା। ତାପରେ ଏନଗେଜମେଣ୍ଟର 10-12 ଦିନ ଆମର ମ୍ୟାରେଜ୍ ହେଇଛି। ବହୁତ ଜଲ୍ଦି, ବହୁତ ଜଲ୍ଦି ଆମର 2011ରେ ମ୍ୟାରେଜ୍ ହେଇଗଲା।
ସେ 10 ଦିନ ପରେ ତ ବାହାଘର ହେଲା।
ଏତେ ଜଲ୍ଦି ମ୍ୟାରେଜ୍ କରିବାର ନଥିଲା, କିନ୍ତୁ ଯେହେତୁ ମାନେ ଯେଉଁ ଉତାର ଚଢ଼ାବ ଥିଲା, ତ ସେଇ ଭିତରେ ଆମେ ଚାହିଁଲୁ ଯେ ଉତାର ଚଢ଼ାବ ଭିତରେ ସିଏ ତାଙ୍କ ଘରେ, ମୁଁ ଆମ ଘରେ ରହିବି। ଯାହାହେଲେ ବି ଟିକେ ଟିକେ ଯେତେ ସଲ୍ୟୁସନ୍ ହେଲେ ବି ଟିକେ ଟିକେ ବେଳେବେଳେ ମିଳିଯାଏ, କମନ୍ ପାସ୍ ମିଳିଯାଏ ନା କି ଘରୁ, ହେଇ ତୁ ଏମିତି ସବୁ ଏମିତି ସବୁ।
ବହୁତ ଦିନ ରହିଲେ ବହୁତ କଥା ବାହାରିବ, ସେଇଥିପାଇଁ ଯେତେ ଜଲ୍ଦି।
ହଁ, ବହୁତ ଦିନ ରହିଲେ ଏମିତି ମିଳିବ। ତ ଆମେ ଭାବିଲୁ ନାଇଁ, ଜବ୍ ହେଇଗଲାଣି ତ ମ୍ୟାରେଜ୍ କରିଯିବା, ତ ଆମେ ଆଉ ଏତେ ଶୁଣିବାକୁ ପଡ଼ିବନି ଆଉ ମାନେ ଲାଗିବନି। ତ ତାପରେ ଆମର ମ୍ୟାରେଜ୍ ହେଇଗଲା ଆରେଞ୍ଜରେ, ପୁରା ଧୁମଧାମରେ ମ୍ୟାରେଜ୍ ହେଇଥିଲା। ବଟ୍ ମୋର ଗାଁରେ ହିଁ ମ୍ୟାରେଜ୍ ହେଇଥିଲା, ଯେଉଁଟାକି ମୋର ଟିକେ ଅଫସୋସ ରହିଯାଇଛି ଯେ ମୁଁ କିଛି ମୋ ବାହାଘରରେ ମୋର ଇଚ୍ଛା ପୂରଣ ହେଇନି।
କାହିଁକିନା 2011 ସେତେବେଳେ ତ ଏତେ କିଛି
ବାସ୍। ସେତେବେଳେ ବି ସମସ୍ତେ ମ୍ୟାରେଜ୍ ଧୁମଧାମରେ ହେଇଛନ୍ତି।
କରୁଥିଲେ, ହେଲେ ଆମେ ସେତେବେଳେ ଏତେ ଧୁମଧାମ ନ ଯେତିକି ଥିଲା, ଯେତିକି ହେଇଛି ଭଲ ହେଇଛି।
ବାସ୍ ଗୋଟେ ମାନେ ଖାଲି ଆଙ୍କୁ ପାଇଛି ମୁଁ ଏତିକି, ସେତିକି ମୋର ମାନେ ସୁଖ।
ଆଉ ତୋତେ ପାଇଁ କଣ ମୁଁ ସୁଖ।
ନହେଲେ ମୋର ଅଫସୋସ ରହିଯାଇଛି ମ୍ୟାରେଜରେ, ମାନେ ମୁଁ ପାର୍ଲର ମେକଅପ୍ ହେଇପାରିନି।
ସେଇ ମ୍ୟାରେଜ ଅଫସୋସ ହେଇଯାଇଛି, ଯୋଉ ବଡ ପାର୍ଲର ମେକଅପ୍ ହେଇପାରିନି।
ଆଉ ବହୁତ କିଛି, ବହୁତ କିଛି।
ଆଉ ବହୁତ ଯୋଉ ଭଲ ଡେକୋରେସନ ସେତେବେଳେ ତ ଭଲ ଆମର ଏତେ ହେଇନଥିଲା, ନିଜର ଡେକୋରେସନ ହେଇଥିଲା।
ସେୟାର କରିଦେବି ଆଉ କେବେ। ହଉନଥିଲା, ଆମ ନିଜର ଇଏରେ ହିଁ ଆମ ଡେକୋରେସନ୍ ହେଇଥିଲା। ଆମ ଯେହେତୁ ଟେଣ୍ଟ ପାର୍ଟି ବିଜନେସ୍ ଅଛି।
ସେ ଟିକେ ଘର ବି ଏତେ ହେଇନଥିଲା ସେତେବେଳେ।
ଘର ହେଇନଥିଲା ଆଙ୍କର, ଆମର ବି। ଆମେ ସେଇ ଭଙ୍ଗା ପୁରୁଣା ଘରେ ହିଁ ବାହା ହେଇଛୁ।
ସେ ହଁ।
ଆଉ ସେଇଥିପାଇଁ ମୁଁ ମୋ ମ୍ୟାରେଜ୍ ଭିଡ଼ିଓ ଏ ଯାକେ ଦେଇପାରୁନି, ଇଏ ବି ଏଡ଼ିଟିଂ କରି ମୋତେ ଦେଉନାହାନ୍ତି, ଏମିତି ଆଉ। ତ ଆମର ଏମିତି ଥିଲା ଆମର ଲଭ୍ର ଆରେଞ୍ଜର ଜର୍ଣ୍ଣି। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ଆଣିଦେଲି ଆଜି। କେମିତି ଲାଗିଲା କ'ଣ ଆମ ଷ୍ଟୋରି ଆପଣମାନେ କହିବେ। ଆଉ ଗୋଟେ କଥା ହେଲା କ'ଣ ନା, arrange marriage, love marriage both are ଭଲ, ଦୁଇଟା ଯାକ ଭଲ। ବାସ୍ ଚଲେଇଲା ବାଲା ଚଲେଇ ପାରିଲେ ଠିକ୍ ଅଛି।
ଲଭ୍ କରିବ, ଲଭ୍ କରିକିରି ଘରରେ ଆରେଞ୍ଜରେ ବାହା ହବ, ସେ ମଜା ବହୁତ ଭଲ।
ତା ବୋଲି ନୁହେଁ ଯେ ଆମ ଭିତରେ ବହୁ, ହଁ, ବହୁତ ହି ମଜା, ଅଲଗା ଅଲଗା ମଜା। ଆଉ ଯେଉଁଦିନ ମ୍ୟାରେଜ୍ ହେଉଥିଲା ନା, ଲାଗୁଥିଲା ଯେମିତି କିଛି ଗୋଟେ ଜିତିଗଲା ଭଳିଆ। ବେଦି ଉପରେ ବସିଛୁ ଆଙ୍କର ମୋର, ମାନେ ଏତେ ଖୁସି ଲାଗୁଥିଲା ଯେମିତି ଗୋଟେ କିଛି ଗୋଟେ ଜିତି ଯାଇଛୁ, କିଛି ଗୋଟେ ବଡ଼ ଗୋଟେ ଯେମିତି ଗୋଟେ ଟୁର୍ଣ୍ଣାମେଣ୍ଟ, ଗୋଟେ ବଡ଼ କିଛି ଗୋଟେ ଜିତିଲା ପରିକା। କାହିଁକିନା ସେଇଠି ହିଁ ଥିଲେ ମୋର ଭିଲିଆନ୍ ମାନଙ୍କ ଘର ଆମ ସାମ୍ନାରେ, ଯେଉଁମାନେ ନିଆଁ ଲଗେଇ ଦେଇଥିଲେ ସେଦିନ। ସେଥିପାଇଁକା ବେଶୀ ଖୁସି ଲାଗିଲା, ଦେଖ ଆମେ ଆଜି
ଆରେ ନିଆଁ ଲଗେଇଲେ କଣ, ସେମାନେ ଜଣେଇଦେଲେ ନା, ତୁ ଜଣେଇ ନଥାନ୍ତୁ, ସେମାନେ ଜଣେଇଦେଲେ ତୋ କଥାଟାକୁ।
ତ ସେଦିନ ଏମିତି ଲାଗୁଥିଲା ଯେ କି ଦେଖ ଆମେ ଆଜି ଜିତିଗଲୁ, ଏଇ ଟାଇପ୍ର ମାନେ ଅଜବ ଖୁସି ଲାଗୁଥିଲା। ବାହାଘର ଦିନ ବହୁତ ହି ଖୁସି ଲାଗିଲା, ଦେଖ ଆମେ ଜିତିଗଲୁ, ତମେ ଏଇଆ କରିଥିଲ କିନ୍ତୁ ଆମେ ଜିତିଗଲୁ। କାହିଁକିନା ଗୋଟେ ନଥାଏ କି ଭଲ ପାଇବା ଯଦି ଥାଏ ପିଓର, ତାହେଲେ ଆଉ ମାନେ ତାକୁ କେହି ବ୍ରେକ୍ କରିପାରିବେନି। ତ ଆମର ରିଲେସନ୍ଟା ଏଇ ଟାଇପ୍ର ଥିଲା। ଆମ ଜଣ ଭିତରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଭଲ ପାଇବା। ଆଉ ଆଙ୍କୁ ମୁଁ ହଜବେଣ୍ଡ ବୋଲି ଭାବେନା, ଫାଷ୍ଟ ମୁଁ ଆଙ୍କୁ ଭାବେ ମୋର ଫ୍ରେଣ୍ଡ।
ଏପର୍ଯ୍ୟନ୍ତ।
ଏବେ ବି ମୁଁ କେବେ ହଜବେଣ୍ଡ ଆଗ ଭାବେନା, ହଜବେଣ୍ଡ ମୋର ପଛରେ।
ହଁ, ତୁ ତା ବେ ବା ଯାହା ହେଲେ ଯାହା ଯେତେବେଳେ ଯୋଉଠି ବି ହବ।
ଆମର ସବୁ କିଛି ମାଡ଼ ଗୋଳ ସବୁ କିଛି, ଆମେ ଗୋଟିଏ ବିଧା, ମାନେ ଆମର ଗୋଟେ ଅଲଗା ଟାଇପ୍ର। ଆମକୁ କେହି ବୁଝିପାରିବେନି, ଆମେ ଦୁଇ ଜଣ ଆମକୁ ବୁଝୁ ନିଜ ନିଜକୁ, ଆମକୁ କେହି ଆଉ ବୁଝିବା ଦରକାର ନାହିଁ। ଆମେ ପୁରା ଫ୍ରେଣ୍ଡ ଆଗ, ଭଲ ମନ୍ଦ ସେୟାର ନ କଲେ ଆମେ ରହିପାରିବୁନୁ। ଆଉ ସବୁ ଅଲଗା ଟାଇପ୍ର ଆମେ। ଆଉ ତାପରେ ଆମେ ହେଉଛୁ ହଜବେଣ୍ଡ ୱାଇଫ୍, ଆଗ ହେଉଛୁ ଫ୍ରେଣ୍ଡ। ତ ଯେମିତି କହିଲା ଲଭ୍ ଆରେଞ୍ଜ ବହୁତ ଆର୍ ଭଲ। ମୋତେ ବହୁତ ଜଣ ପଚାରନ୍ତି ଆଉ ବହୁତ ଜଣ କୁହନ୍ତି ୱାର୍ଲଡ଼ର ବେଷ୍ଟ କପଲ୍। ମୋତେ ଏତେ ବଢ଼ିଆ ଲାଗେ, ଖୁସି ଲାଗେ ଏଇ କମେଣ୍ଟରେ। ଆଉ ଭାଇ ହେଉଛି ଦିଦି ବେଷ୍ଟ ଯୋଡ଼ି, ବେଷ୍ଟ କପଲ୍, ବହୁତ ହି ବହୁତ ବଢ଼ିଆ ବଢ଼ିଆ ଏଇଠୁ ମୁଁ ପାଇଛି, ମାନେ ଆମ ଯୋଡ଼ିକୁ ନେଇକିରି କମ୍ପ୍ଲିମେଣ୍ଟ ବହୁତ ଖୁସି ଲାଗେ। ମୋତେ ବି ସେଇଭଳିଆ ଲାଗେ ଯେ ଆମ ଯୋଡ଼ି ବେଷ୍ଟ ମୋତେ ଲାଗେ। ତା ବୋଲି ନୁହେଁ ଯେ ଆଉ କାହାର ନୁହେଁ, କିନ୍ତୁ ଆମର ବି ବେଷ୍ଟ। ତ ସମସ୍ତେ ଏମିତି ଯେଉଁମାନେ ଲଭ୍ ଆରେଞ୍ଜ ଯାହା ବି ହେଇଛି, ମୋତେ ନିଶ୍ଚୟ କମେଣ୍ଟ ସେୟାର କରିଦେବେ ଯେ କେମିତି କ'ଣ ଆପଣମାନଙ୍କର ଜୀବନରେ କ'ଣ କ'ଣ ସବୁ ହେଇଥିଲା। ମୋତେ ବି ଆଜି ମନେ ପଡ଼ିଗଲା ସେଇ କଥା, ମୋତେ ଟିକେ ଟିକେ ଇମୋସନାଲ୍ ଲାଗୁଥିଲା। ଆଉ ନ ପାଇଥିଲେ କେମିତି ଲାଗିଥାନ୍ତା, ଆଙ୍କ ଜାଗାରେ ଯଦି ଆଉ କାହାକୁ ପାଇଥାନ୍ତି କେମିତି ଲାଗିଥାନ୍ତା। ଯାହା ହଉ ଆଙ୍କୁ ପାଇଛି, ସେଥିପାଇଁକା ବହୁତ ବହୁତ ପ୍ରାଉଡ଼୍ ଲାଗେ ମୋତେ ଯେ ଘର ଲୋକ ମୋତେ ଏମିତି ଆଙ୍କୁ ପରିକା ଦେଇପାରିନଥାନ୍ତେ କଦାପି, ହୁଏତ ପଇସା ବାଲା ଦେଇଥାନ୍ତେ। ଆଙ୍କୁ ପାଇଛି, ମୋର କିଛି ଅଭାବ ନାହିଁ। ମାନେ ସିଏ ଯାହା ଦେଇଥାନ୍ତେ ଏକ୍ସଟ୍ରା ଦେଇଥାନ୍ତେ, ହୁଏତ ଖୁସି ପାଇନଥାନ୍ତେ। ଆଙ୍କ ସାଙ୍ଗରେ ଯେତିକି ଖୁସି, ଶାନ୍ତି, ସୁକୁନ ମିଳିଛି, ପୁରା ସୁକୁନ ଆଙ୍କ ସହିତ ନା କି। ତାପରେ ହଁ, କହିଲି ଯେମିତି ନା, ଆରେଞ୍ଜ କରନ୍ତୁ, ଲଭ୍ କରନ୍ତୁ, ଆପଣମାନେ ମୋ ସହିତ ସେୟାର କରିଦେବେ କ'ଣ କ'ଣ ଘଟୁଛି ଆପଣମାନଙ୍କ ଲାଇଫ୍ରେ, ଲଭ୍କୁ ନେଇକିରି କି ଆରେଞ୍ଜକୁ ନେଇକିରି, ନିଶ୍ଚିନ୍ତ ସେୟାର କରିଦେବେ ମୋ ସହିତ। ଆଉ ହଁ, ଯେମିତି କହିଲି ନା, ଲଭ୍ କରନ୍ତୁ କି ଆରେଞ୍ଜ କରନ୍ତୁ, କିନ୍ତୁ ଗାଡ଼ି ଚଲେଇବା ଠିକ୍ସେ ଜାଣନ୍ତୁ। ଠିକ୍ସେ ଚଲେଇ ଜାଣିଲେ ସବୁ କିଛି best, love best, arrange marriage ବି ବେଷ୍ଟ। ତ ମୁଁ ଏଇଠି ଏଣ୍ଡ କରିଦେଉଛି ଆମର ଲଭ୍ ଆଉ ଆରେଞ୍ଜର ଷ୍ଟୋରି। ଲଭ୍ର ଷ୍ଟୋରି ଆମର ଏମିତି ଥିଲା। ଆଉ କିଛି କିଛି ବୋଧେ ମୁଁ ଭୁଲି ଯାଇଥିବି, ମନ ନଥିବ। ତ ଆମେ ଏଇଠି ଏଣ୍ଡ କରିଦେଉଛୁ ଆମର
ଆମର ଲଭ୍
ଆମର ମେମୋରେବୁଲ୍ ଆଉ ବହୁତ ହି ଖାସ୍ ମେମୋରି।
ଏତେ ଦିନ ପରେ ଏଗୁରା ମନେ ପକେଇଲୁ, କେବେ ମନେ ପକେଇ ନଥିଲୁ।
ମନେ ଆଜି ବହୁତ ସାରା କଥା ମନେ ପକେଇଲି, କିଛି କିଛି ମନେ ପଡ଼େ ସବୁବେଳେ। ହଁ, ମଝିରେ ଥରେ ବାପା ଆମର ରୂପାଲି ସ୍କୋୟାର, ସେ କଥାଟା କହିଥିଲି, ଭାବିଥିଲି କହିବି, ଭାବିଥିଲି କହିବି, ଭୁଲିଗଲି।
ମଝିରେ ମନେ ପକେଇ ହସ ଲାଗେ।
ଆମେ ନା ଥରେ ଆଉ ଗୋଟେ କଥା କହୁଛି, ଥରେ ଆମେ ଆଙ୍କର ମୋର ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାଉ।
ମୋର ହାଟ ହାଟ
ଥରେ ଆମେ ସ୍ପୋକେନ୍ ଇଂଲିଶ କ୍ଲାସ୍ରୁ ଫେରୁଛୁ, ସେତେବେଳେ ମାନେ ଠିକ୍ଠାକ୍ ହେଇନଥିଲା ଏତେ ଭଲସେ। ଆମେ ହାତ ଧରା ଧରି ଏମିତି ହେଇକି ଚାଲିଛୁ, ହାତ ଧରା ଧରି ହେଇକି ଚାଲିଛୁ ଚାଲିଛୁ, ମଜା କରି କରିକିରି ବେଳେବେଳେ ରାସ୍ତାରେ କାନ୍ଧରେ ହାତ ପକା ପକେଇ ଏମିତି ଚାଲୁଛୁ। ବାପା ପୁରା ସାମ୍ନାରୁ ହାଟ କରିବା ପାଇଁ ଆସୁଛନ୍ତି ବ୍ୟାଗ୍ ଧରିକିରି। ଆଉ ବାପାଙ୍କୁ ଦେଖି ଦେଇକିରି ଛାନିଆ ହେଇକିରି, ଭାଗ୍ୟକୁ ଭଲ ସେତେବେଳେ ମାନେ ମୋ ବୋଉ ଆସିଥିଲା ଗାଁରୁ ଆମର ଏଠିକି। ମାନେ ମୁଁ କହିଲି ଯାହା ଘରୁ ଗଲେ ନହେଲେ ଖାଇଥାନି ଚୁଟି ଘୋଷରା ହେଇକିରି, ତୁ ସେ ଟୋକା ସାଙ୍ଗରେ ଏମିତି ବୁଲୁଛୁ, ହାତରେ ହାତ ଧରା ଧରି ହେଇକିରି।
ଆଡଜଷ୍ଟ କରିଦେଲେ।
ଭୁବନେଶ୍ୱରରେ ରୂପାଲି ସ୍କୋୟାର ଯେଉଁ ପଡ଼ିଆଟା, ମାନେ ଦୁର୍ଗା ପୂଜା ଯେଉଁଠି ହୁଏ, ସେଇଠି ଆମେ ଯାଉଛୁ, ସେଇଠି ଗୁପଚୁପ୍ ଫୁପଚୁପ୍ ଖାଇବୁ, ବୁଲିବୁ, ଆମେ ଏଇଆ ହିଁ କରୁ ବେଳେବେଳେ। ତ ବାପାଙ୍କୁ ଦେଖିଦେଇ ମୁଁ କହିଲି ଆଜି ଘରକୁ ଗଲେ ରଖିଆ ମରିବାର ନାହିଁ, ମାନେ ମଲି ଆଜି। ତ ଯେଉଁଠି ଆମେ ଥିଲୁ ସେଇଠି ଠେଲା ପେଲା ହେଇକିରି ଫେରିଛୁ, ମାନେ ଆଉ ଭିତରକୁ ଗଲୁନୁ, ପଳେଇଗଲୁ ଘରକୁ। ମୁଁ କହିଲି ବାପା ଘରକୁ ଯିବା ପୂର୍ବରୁ ମୁଁ ଘରକୁ ପଳେଇବା, ଯାଇକି ବୋଉକୁ ଟିକେ ତେଲେଇ ଦେବି କି କ'ଣ କରିବି, ଏଇ ଚକ୍କରରେ ପଳେଇ ଆସିଲୁ। ତାପରେ ଆସିଗଲା ପରେ ବାପା ମୋତେ ଆଉ କିଛି କିନ୍ତୁ ସେ କଥା ପଚାରିଲେନି, କିଛି କହିଲେ। ବାପା ଦେଖିଲେ, ବାପା ଟିକେ ଏ ଟାଇପ୍ର ଡାଇରେକ୍ଟ ପଚାରିବେନି କିଛି ଏମିତିଆ କଥା। ତ ଏମିତିଆ କଥା ମୋତେ କିଛି ସେ ପଚାରିଲେନି, ବାସ୍ ମୁଁ ଖାଲି ଡର ଡର ହେଇକି ରହିଲି, ସରିଲା। ତ ଏ କଥାଟା ଭାବିଥିଲି ସେୟାର କରିବି ବୋଲି, କିନ୍ତୁ ମନେ ପଡ଼ିଲାନି ମଝିରେ 2000 ସେଇ। ତାପରେ ଆମେ 2007ରୁ 11, 2011, ବାସ୍ ବେଶୀ ଦିନ ଆମର ଯାଏନି। ବହୁତ ଜଣଙ୍କର ତ 8 10 ବର୍ଷ ବିତି ଯାଉଛି।
4 ବର୍ଷ ପରେ ବାହାଘର।
ବାସ୍ ଆମେ ଗୋଡ଼ ଝିମଝିମ ହେଇଗଲାଣି। ବାସ୍ ଆମେ ଏମିତି ଏତିକି ଦିନରେ ହିଁ ଆମର ଲଭ୍ ମାନେ ଯେଉଁ ଷ୍ଟ୍ରଗଲ୍ଟା ଏଣ୍ଡ ହେଇଯାଇଥିଲା। ତାପରେ ଏବେ ଆମର ଚାଲିଛି ଲଭ୍ରେ, ଆମର ଷ୍ଟ୍ରଗଲ୍ ଚାଲିନି, ଏବେ ଆମର ଚାଲିଛି ଖୁସି ବାସ ପରିବାର ଚାଲିଛି। ଦେଖିବା ଏମିତି ଚାଲିଥାଉ ସାଥ, ଆପଣମାନେ ଆଶୀର୍ବାଦ କରିଦିଅନ୍ତୁ ଆଉ ସାନମାନେ ଢେର ସାରା ପ୍ୟାର ଦିଅନ୍ତୁ, ବଡ଼ମାନେ ୱିଶ୍ କରିଦିଅନ୍ତୁ। ଆମେ ଦୁଇ ଜଣ ଏମିତି ସାଥୀ ହେଇକି ଚାଲିଥାଉ ନା କ'ଣ?
ହୁଁ ହୁଁ।
ଆଉ ରହିଲୁ ଆମେ। ଆପଣମାନେ କେମିତି ଲାଗିଲା ଆମ ଷ୍ଟୋରି ଆଉ କହିଦେବେ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟ କରିଦେବେ। Bye bye.
Bye bye.
Love you.